ଶାଶ୍ୱତ ଯୋଶୀ ହାଇ ପେଡ୍ ଆର୍ଟିଷ୍ଟ, ତ ଆପଣ ଏଠି ଗ୍ୟାରେଣ୍ଟି ଦଉଛନ୍ତି କି ଆପଣଙ୍କୁ ଯୋଉ ଇଭେଣ୍ଟ ମ୍ୟାନେଜର ଡାକିବେ?
ମୁଁ ଦେଖନ୍ତୁ, ମାନେ it is a good title ମୁଁ କହିବି। ହାଇ ପେଡ୍ ଆର୍ଟିଷ୍ଟ ଏଥିପାଇଁ କୁହନ୍ତି ଯେ ଯୋଉ ଜାଗାରେ ମୋତେ ପଇସା ନେବାର ଥିବ, ମୁଁ ସେ ପଇସାଟା ନିଏ। କାହିଁକି? Because ମୋ ପଛପଟେ ଯୋଉ 700 800 ଲୋକ କାମ କରୁଛନ୍ତି, ସେମାନେ ପୁଣି ଚଳିବେ କେମିତି?
ଆପଣ ଜାଣିବେ, ବହୁତ ଜିନିଷ ଟ୍ରେଣ୍ଡ ହୁଏ ଆଜିକାଲି। ସେମିତି ଓଡ଼ିଆ ଅସ୍ମିତା ବୋଲି ଗୋଟେ ୱାର୍ଡ ବୋଧେ ଟ୍ରେଣ୍ଡ ହଉଛି। ଆପଣଙ୍କ ବେଶ ପରିପାଟି ଏସବୁ ଓଡ଼ିଆ ଅସ୍ମିତାର କ'ଣ ଆପଣ ବ୍ରାଣ୍ଡ ଆମ୍ବାସଡର ବୋଲି କିଛି ଲୋକ କହୁଛନ୍ତି?
2007 ମସିହାରେ ଏଇ ୱାର୍ଡ ସାଙ୍ଗରେ ମୁଁ ଜଡ଼ିତ ଏବଂ ଏଇଟା ଗୋଟେ ରେସ୍ପନ୍ସିବିଲିଟି। ଏଇଟା କେବଳ ଗୋଟେ ୱାର୍ଡ ନୁହଁ। ଅସ୍ମିତା ମାନେ ହେଉଛି ଗୋଟେ ଆଇଡେଣ୍ଟିଟି। ସୋ ଆମେ ଯଦି ଆମର ବେଶ ପରିପାଟି, କଳା, ସାଂସ୍କୃତିକ ପରିବେଶରେ ବଞ୍ଚୁଛୁ, ବଢୁଛୁ, ପ୍ରଚାର ପ୍ରସାର କରୁଛୁ, ଦେନ୍ we are Odia ଅସ୍ମିତା।
ଗୋଟିଏ ଛାତ୍ର ଆପଣଙ୍କ ନାଁରେ ଗୋଟେ ଆଲିଗେସନ ଆଣିଥିଲେ କି ସେ ପୁରୁଷ ହେଇକି ମଧ୍ୟ ଶୋଷଣର ଶିକାର ହେଇଥିଲେ। ଧୀରେ ଧୀରେ ସମୟ ଯେମିତି ପରିବର୍ତ୍ତନ ହେଉଛି, ସେଇ କେସ୍ଟି ଧୀରେ ଧୀରେ ଶୋଇପଡ଼ିଲା। ତା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ବିବାଦ ହେଉଛି ଗୋଟେ ପାର୍ଟ ଅଫ୍ ଲାଇଫ୍ ମୁଁ କହିବି, because ଯେତେବେଳେ ଆପଣଙ୍କର ମନ ଦୁଃଖ ହେବ, ଆପଣ ବି ଗୋଟେ ମିଡ଼ିଆ ହାଉସ୍ରେ କାମ କରୁଛନ୍ତି, ରାଇଟ୍? ଆପଣଙ୍କର ସବୁ ସମୟରେ ମନଟା ଭଲ ଥିବ କ'ଣ ମାନେ ଅଛି? କେତେବେଳେ ଉପର ନିଚେ ତ ଆସିବ ହିଁ ଆସିବ, ରାଇଟ୍? ଯେତେବେଳେ କମ୍ପ୍ଲିଟ୍ ସାଟିସ୍ଫାକ୍ସନ୍ ଆପଣ କେଉଁଠୁ ନ ପାଇପାରିବେ, ତାହେଲେ ଆପଣ ସେଇ ସମୟରେ ବିବାଦ ତିଆରି କରିବେ।
ଆପଣ ଯେମିତି କହିଲେ କି ଆପଣଙ୍କ ପାଖରେ 700 800 ଷ୍ଟୁଡେଣ୍ଟ ଅଛନ୍ତି, କାମ କରୁଛନ୍ତି, ସେମାନଙ୍କର ଫ୍ୟୁଚର କ'ଣ? ସେମାନେ କ'ଣ ଓଡ଼ିଶୀକୁ କ୍ୟାରିୟର କରିକିରି ଇନକମ୍ କରିପାରିବେ?
Definitely, I am one of the example. ମୁଁ ଯଦି ଗ୍ରାସରୁଟ୍ ଲେଭେଲ୍ ଆସିକି ବର୍ତ୍ତମାନ ଇଣ୍ଟରନ୍ୟାସନାଲି ଏତେ ଆକ୍ଲେମ୍ଡ ହେଇପାରୁଛି, ତାହେଲେ ମୋର ଚେଷ୍ଟାରେ ମୁଁ ହେଇପାରିଛି। ଯଦି ମୁଁ ଚେଷ୍ଟା କରିକି ଗୋଟେ ବ୍ରାଣ୍ଡ ଭ୍ୟାଲୁ ତିଆରି କରିପାରିଛି, ତାହେଲେ ମୋତେ ଦେଖିକି ଆଉ ଶହ ଶହ ଲୋକ କାହିଁ ହେଇପାରିବେ ନାହିଁ?
କି ଆପଣ ଷ୍ଟୁଡେଣ୍ଟ ମାନଙ୍କୁ ମାଡ଼ ଦିଅନ୍ତି?
ତମେ ଷ୍ଟୁଡେଣ୍ଟ ହେଇଛ, ତମେ ତାପରେ ଜାଣିବ।
ଅଭିଯୋଗ ଆସିଛି।
ତମେ ମାନେ ଖାଲି କ'ଣ ଅଭିଯୋଗ କରିବ ଏଠି? ମାନେ କେବେ କୌଣସି ସକ୍ସେସ୍ ବିଷୟରେ ତ କଥା ହଉନ ତମେ। ମାନେ ମୁଁ ସାରା 80ଟା କଣ୍ଟ୍ରି ବୁଲି, ନା, 80ଟା କଣ୍ଟ୍ରି ବୁଲି ସାରିଲେଣି।
ଅଛି ସାର୍, ଅଛି, ଅଛି।
80ଟା କଣ୍ଟ୍ରି କୋଉ କୋଉ ଜାଗା ଯାଇଥିବେ ତମେ ଜାଣିବି ନଥିବ ନା? ସେ ବିଷୟରେ ଟିକେ ରିସର୍ଚ୍ଚ କରିକି ରିସର୍ଚ୍ଚ କର ଟିକେ। ଖାଲି ଅଭିଯୋଗ କଲେ କେମିତି ହବ?
ଜୟ ଜଗନ୍ନାଥ, ମୁଁ ନିୟତି।
ମୁଁ ଦୁର୍ଗେଶ।
ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ନକ୍ଷତ୍ର ନ୍ୟୁଜ୍ର ଗସିପ୍ ଟାଇମ୍ର ଆଉ ଗୋଟେ ଫ୍ରେଶ୍ ଆଣ୍ଡ ଦମଦାର ଏପିସୋଡକୁ। ଆଚ୍ଛା ଦୁର୍ଗେଶ, ତମେ ଜାଣିଛ ଆଜି ଆମ ପାଖରେ ଯିଏ ଅଛନ୍ତି ସିଏ ଇଣ୍ଟରନ୍ୟାସନାଲ ଓଡ଼ିଶୀ ଡାନ୍ସର ଭାବେ ଓଡ଼ିଶାରେ ପ୍ରତିଷ୍ଠିତ। ଖାସ କରିକି ମୁଁ ଜଣେ ଓଡ଼ିଶୀ ଡାନ୍ସର ଭାବେ ତାଙ୍କୁ ବହୁତ ଫଲୋ କରେ।
ନିଶ୍ଚିତ ତମେ ବୋଧେ କହୁଛ ଶାଶ୍ୱତ ଯୋଶୀ ସାର୍ଙ୍କ କଥା?
ହଁ।
ଆଚ୍ଛା, ତେବେ ଆଉ ଲେଟ୍ କାହିଁ କରିବା? ଭିଉଅର୍ସ ମାନଙ୍କୁ ସସ୍ପେନ୍ସ ରଖିବାନି। ତାଙ୍କର ଏମିତି ଇଣ୍ଟ୍ରୋଡକ୍ସନ୍ ତ ଦରକାର ନାହିଁ ଭିଉଅର୍ସ ମାନେ, କିନ୍ତୁ ତଥାପି କହିଦେଉଛି, ସେ ଡ୍ୟାନ୍ସ ପାଇଁ ଯେତିକି ଫେମସ୍, ମଝିରେ ମଝିରେ ଛୋଟ ଛୋଟ କଣ୍ଟ୍ରୋଭର୍ସି ବି ହେଇଯାଏ, ସେଥିପାଇଁ ସେତିକି ଫେମସ୍। ତେବେ he is none other than international Odissi face of Odisha, Mister Shashwat Joshi sir. ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି।
Thank you. Thank you, thank you, thank you.
କେମିତି ଲାଗୁଛି ଭାଇ ଆମ ପ୍ରୋଗ୍ରାମକୁ ଆସି?
ୱେଲ୍, ନକ୍ଷତ୍ର କଥା ଆଉ କ'ଣ କହିବା, ସେ ତ ଅଲୱେଜ ସାଇନିଂ ଷ୍ଟାର ନା। ସୋ I am very happy And one of the best thing ହେଲା ଯେ ମୁଁ କେବେ ଆସିନଥିଲି, ମାନେ ଏଇଟା ମୋର ଫର୍ଷ୍ଟ ୱାନ୍ ଟୁ ୱାନ୍ ହବ ତମମାନଙ୍କ ସାଙ୍ଗରେ।
ଓଡ଼ିଶାର first news channel.
So I am very happy and privileged ମୁଁ ଫିଲ୍ କରୁଛି। Thank you.
ନିହାତି ସାର୍, ଆପଣଙ୍କର ଷ୍ଟ୍ରଗଲ୍ ବିଷୟରେ ମୁଁ ବହୁତ ଶୁଣିଛି, ମାନେ ଆପଣ କୋଉଠୁ ଆସିଛନ୍ତି, କେମିତି କ'ଣ କରିଛନ୍ତି, ଓଡ଼ିଶୀ ଲାଇନକୁ କେମିତି ଆସିଲେ। ଆଣ୍ଡ ମୁଁ ଶୁଣିବାକୁ ମିଳିଛି ଆପଣ ଯେତେବେଳେ ଆସିଥିଲେ ସେତେବେଳେ ଗୋଟିଏ ହୋଟେଲରେ ବି ୱେଟର ଭାବରେ କାମ କରିଥିଲେ। ତ ତାର ଷ୍ଟୋରିଟା କ'ଣ ଆମର ଟିକେ ଦର୍ଶକମାନଙ୍କୁ ଟିକେ କହିବେ?
ଦେଖନ୍ତୁ, ମାନେ those are all past things, because କୌଣସି ଜିନିଷକୁ ଆଚିଭ୍ କରିବା ପାଇଁ ହେଲେ ତୁମକୁ ଷ୍ଟ୍ରଗଲ୍ ତ କରିବାକୁ ପଡ଼େ, ରାଇଟ୍? ଆଣ୍ଡ ସେଟା ଆଇଦର ଫିଜିକାଲ ଷ୍ଟ୍ରଗଲ୍ ହଉ, ମେଣ୍ଟାଲ ହଉ କିମ୍ବା ଫିନାନ୍ସିଆଲ ଷ୍ଟ୍ରଗଲ୍ ହଉ, ଯାହା ବି ହେଲେ ଆପଣଙ୍କୁ ସେ ସଫରରେ ସଫରିଂ ହେବାକୁ ହିଁ ପଡ଼ିବ। ବଟ୍ ମୋତେ ଲାଗେ ଯେ those R all, ମାନେ ମୁଁ କହିବି ମୋର ପାଷ୍ଟଟା ଏତେ ଆଡ଼ଭେଞ୍ଚରସ୍ ଥିଲା ମୋ ପାଇଁ, ଯେଉଁଟାକି ମୋର ଫ୍ୟୁଚରଟା ସେତିକି ସେଫ୍ ହେଇଗଲା। ଆଉ ପ୍ରେଜେଣ୍ଟଟା ମୋତେ ଲାଗେ ଯେ ସବୁଠୁ ଭଲ ଆଉ ମାନେ ମୋତେ ଲାଗେ ସେଲିବ୍ରେଟେଡ୍ ପ୍ରେଜେଣ୍ଟ ମୁଁ କହିବି। ମୋତେ କେବେ ଦୁଃଖ ଲାଗିନି ଯେ ମୁଁ କ'ଣ କାମ କରିଛି କ'ଣ ନାହିଁ। ବଟ୍ ଅଲ୍ଟିମେଟଲି ମୁଁ ଯାହା ବି ଷ୍ଟ୍ରଗଲ୍ କରିଛି, ଓଡ଼ିଶୀ ପାଇଁ ହିଁ କରିଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ହିଁ କରିଛି। କାରଣ ମହାପ୍ରଭୁ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୋତେ ସବୁ ଯେମିତି ବାପା ମା ସାହାଯ୍ୟ କରନ୍ତି, ମହାପ୍ରଭୁ ମୋତେ ସବୁବେଳେ ସବୁ ସମୟରେ ମୋ ପାଖରେ ଛିଡ଼ା ହେଇଛନ୍ତି ଭଳିଆ ମୋତେ ଅନୁଭବ ହେଇଛି। ସୋ ଯାହା ବି ଷ୍ଟ୍ରଗଲ୍ ହେଇଛି, ମୁଁ ତାକୁ ଗ୍ରହଣ କରିଛି ଏବଂ ଆନନ୍ଦରେ ସେ ଷ୍ଟ୍ରଗଲ୍ଟାକୁ କରିଛି, ସୋ that ବର୍ତ୍ତମାନ ଗୋଟେ ଭଲ ଲାଇଫକୁ ଲିଡ୍ କରିପାରୁଛି।
ଆପଣଙ୍କ ଷ୍ଟ୍ରଗଲ୍ ଲାଇଫ୍ ବିଷୟରେ କ'ଣ କହିବେ ଭାଇ? ମୁଁ ଶୁଣିଛି ବହୁତ ଯେ ଆପଣ ୱେଟରରୁ ନିଜ ମାନେ ଇନକମ୍ ସୋର୍ସ ଆରମ୍ଭ କରିଥିଲେ, ସେ ବିଷୟରେ କ'ଣ କହିବେ?
ୱେଲ୍, କ'ଣ ମାନେ ମୁଁ ତ ଭାବିଛି ସେଇଟା କେବେ ଗୋଟେ ଆଚିଭମେଣ୍ଟ ନୁହଁ, because ଫିନାନ୍ସିଆଲ କଣ୍ଡିସନକୁ ଆପଣଙ୍କୁ ମାନେ ରଖିବା ପାଇଁ ହେଲେ ଆପଣଙ୍କୁ ବହୁତ ପ୍ରକାରର ଫିଜିକାଲ, ମେଣ୍ଟାଲ ଷ୍ଟ୍ରଗଲ୍ କରିବାକୁ ହିଁ ପଡ଼ିବ। ଆଣ୍ଡ ମୁଁ ବହୁତ ଦିନ ସେମିତି କିଛି କାମ କରିନି କି ପଇସା ପାଇଁ ଷ୍ଟ୍ରଗଲ୍ ମୁଁ କରିନାହିଁ, because ମୁଁ ମୋର ଲାଇଫରେ ଏକ୍ସପିରିଏନ୍ସ ନେବା ପାଇଁ ବହୁତ କାମ କରିବା ପାଇଁ ଚେଷ୍ଟା କରିଛି। ଏମିତି ନୁହଁ ଯେ ମାନେ ମୁଁ ଗୋଟେ ୱେଟର ଥିଲି କି ମାନେ ଆଉ କ'ଣ କାମ କରିଥିଲି ତ ମୁଁ ଆଉ କିଛି କାମ କରିପାରିବିନି, ଏମିତି ବିଲକୁଲ ବି ନୁହଁ। ମୋତେ ଆଡ଼ଭେଞ୍ଚରସ୍ କାମ କରିବା ପାଇଁ ଭଲ ଲାଗେ। ଆଣ୍ଡ ଯେହେତୁ ମୁଁ ଗୋଟେ ମିଡିଲ୍ କ୍ଲାସ୍ ପରିବାରରୁ ଆସିଛି ଆଣ୍ଡ ମୋ ନାନୀ ସେତେବେଳକୁ ଇଞ୍ଜିନିୟରିଂ ପାଠ ପଢ଼ୁଥିଲେ ଆଉ ମୋ ବାପା ମା ଯେହେତୁ ସ୍କୁଲ ଟିଚର ଥିଲେ, ତ ମୋତେ ବହୁତ ସମୟରେ ବାପା ମାଆଙ୍କୁ ପ୍ରେସର ଦେବାକୁ ଇଚ୍ଛା ପଡ଼ୁନଥିଲା, ମାନେ ମୋତେ ଇଚ୍ଛା ହେଉନଥିଲା ଯେ ବାପା ମା ଷ୍ଟ୍ରଗଲ୍ କରନ୍ତୁ। ମୋତେ ଯେହେତୁ ମୁଁ ଗୋଟେ ଗ୍ଲାମରସ୍ ପ୍ରଫେସନକୁ ଆସିଛି, ଗୋଟେ ଡାନ୍ସିଂ ପ୍ରଫେସନ, ଗୋଟେ ଏମିତି ଗୋଟେ ପ୍ରଫେସନ ଯେଉଁଥିରେ କି ପଇସାର ନିଡ୍ ସବୁବେଳେ ଥାଏ, ରାଇଟ୍? ତ ମୋତେ ଲାଗେନି ଯେ ମୁଁ ସବୁ ସମୟରେ ସବୁ ବେଳେ ବାପା ମାଆଙ୍କୁ ମାଗିବି ଯେ ମୋତେ ପଇସା ଦରକାର ବୋଲି। ତ ସେଥିପାଇଁ ଯଦି ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇକି ଯଦି କିଛି କାମ କରିପାରିବି, ତାହେଲେ why not?
ମାନେ ଆମେ କହିପାରିବା କି ଆପଣ କୌଣସି କାମ ବଡ଼ ନୁହଁ କି କୌଣସି କାମ ଛୋଟ ନୁହଁ ସେଇ
ନା ଦେଖନ୍ତୁ, ଏଇ କାମ ସେଇ ସମୟରେ ତ ମୁଁ ଏଇ କାମ ଆରମ୍ଭ କରିଥିଲି, ବଟ୍ ଭାବନ୍ତୁ ଯେତେବେଳେ ୟୁରୋପ ହଉ କିମ୍ବା USA ହଉ, ଯେତେବେଳେ ଛୁଆ ପାଖାପାଖି 12-13 ବର୍ଷର ହେଇଯାଏ, ତାଙ୍କର ପକେଟ ମନି ପାଇଁ ସେମାନେ ବାହାରେ ଅଲରେଡ଼ି କାମ କରିବା ଆରମ୍ଭ କରିଦିଅନ୍ତି। ଆଉ ସେମାନେ ଛୋଟ ଛୋଟ ବାର୍ରେ ହଉ କିମ୍ବା ପବ୍ରେ ହଉ କିମ୍ବା କୌଣସି ହୋଟେଲରେ ହଉ କିମ୍ବା କ୍ୟାଫେରେ ହଉ କାମ କରିକି ନିଜର ପକେଟ ମନିକୁ ନିଜେ ଏଷ୍ଟାବ୍ଲିଶ କରିପାରନ୍ତି। ଯଦି ବାହାର ଦେଶର ଛୁଆମାନେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଏ କାମ କରିପାରୁଛନ୍ତି, ତାହେଲେ ଆମେ କାହିଁ କରିପାରିବାନି? ସୋ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବାଟା ବହୁତ ଜରୁରୀ।
ନିହାତି ଭାବରେ।
ସୋ
ଆପଣ ଓଡ଼ିଶାରୁ ଯାଇକି ଇଣ୍ଟରନ୍ୟାସନାଲ ଷ୍ଟେଜରେ ପରଫର୍ମ କରିଛନ୍ତି। ମୁଁ ଦେଖୁଥିଲି ଆପଣଙ୍କର ଗୋଟେ ଡ୍ୟାନ୍ସ ଦେଖୁଥିଲି, ଆଇଫେଲ ଟାୱାର ତଳେ ଗୋଟେ ବଢିଆ ସୁନ୍ଦର ସା ନାଚ ପ୍ରସ୍ତୁତ କରିକି ଓଡ଼ିଶା ମାନଙ୍କୁ ଦେଖେଇଛନ୍ତି।
Thank you. Thank you. Thank you.
ତ ଯେତେବେଳେ ଆପଣ ଓଡ଼ିଶା ମାନେ ଇଣ୍ଟରନ୍ୟାସନାଲ ଷ୍ଟେଜରେ ପରଫର୍ମ କରନ୍ତି, ତାର ପାରିଶ୍ରମିକ ଆପଣ କେମିତି କ'ଣ ପାଆନ୍ତି ଆଉ କେମିତି ସେଇଟା ଫିଲ୍ ହୁଏ ଯେତେବେଳେ ମାନେ ବାହାରକୁ ଯାଇକି ନିଜର କଲଚରକୁ ଆପଣ ପରିଦର୍ଶନ କରୁଛନ୍ତି?
ମୁଁ ତ କେବେ ବି ପାରିଶ୍ରମିକ ପାଇଁ କେବେ ବି ଓଡ଼ିଶୀ ନାଚ କରିନଥିଲି, ଅନେଷ୍ଟଲି କହିବାକୁ ଗଲେ, because ଓଡ଼ିଶୀଟା ମୋର ହେଉଛି ଲଭ୍ ଆଣ୍ଡ ଓଡ଼ିଶୀକୁ ନେଇକି ମୁଁ ଭବିଷ୍ୟତ ଦେଖିଥିଲି ଏବଂ ଓଡ଼ିଶାର କଳାର ପ୍ରଚାର ପ୍ରସାର କରିବା ପାଇଁ ମୁଁ ପରିଶ୍ରମ କରି ଆସିଛି। ଆଣ୍ଡ ଯେତେବେଳେ ଆପଣଙ୍କର ପ୍ୟାସନଟା ପ୍ରଫେସନ୍ ହେଇଯାଏ, ତ ସେତେବେଳକୁ ଆପଣଙ୍କୁ ଆଉ ଟିକେ ଆନନ୍ଦ ଅନୁଭବ ହୁଏ ଯେ ମୁଁ ଯେହେତୁ ମୋର ପ୍ୟାସନଟାକୁ ଫଲୋ କରୁଛି, ୟାକୁ ପ୍ରଫେସନ କରିଛି, ତ ପାରିଶ୍ରମିକ ଯେତେ ହେଲେ ବି ଚଳିବ। So you କାଣ୍ଟ ଡିମାଣ୍ଡ ଏନି।
ଶାଶ୍ୱତ ଯୋଶୀ ହାଇ ପେଡ୍ ଆର୍ଟିଷ୍ଟ, ତ ଆପଣ ଏଠି ଗ୍ୟାରେଣ୍ଟି ଦଉଛନ୍ତି କି ଆପଣଙ୍କୁ ଯୋଉ ଇଭେଣ୍ଟ ମ୍ୟାନେଜର ଡାକିବେ?
ଦେଖନ୍ତୁ, ମାନେ it is a good title ମୁଁ କହିବି। ହାଇ ପେଡ୍ ଆର୍ଟିଷ୍ଟ ଏଥିପାଇଁ କୁହନ୍ତି ଯେ ଯୋଉ ଜାଗାରେ ମୋତେ ପଇସା ନେବାର ଥିବ, ମୁଁ ସେ ପଇସାଟା ନିଏ। କାହିଁକି? Because ମୋ ପଛପଟେ ଯୋଉ 700-800 ଲୋକ କାମ କରୁଛନ୍ତି, ସେମାନେ ପୁଣି ଚଳିବେ କେମିତି? କରେକ୍ଟ? Because ଯୋଉ ଟିମ୍ରେ ମୁଁ କାମ କରୁଛି, ମୁଁ ତ ଏକା ନୁହଁ ନା। ମୁଁ ସିନା ସେଲିବ୍ରିଟି ହେଇକି ମୋର ଇମେଜଟାକୁ ତିଆରି କରିଛି, ବଟ୍ ମୋ ପଛପଟେ ଯେଉଁମାନେ କାମ କରୁଛନ୍ତି 24x7, ମୋର PR people ହେଲା, ମୋର ସୋସିଆଲ ମିଡ଼ିଆ ପିପଲ୍ ହେଲା, ଯେଉଁମାନେ ମୋତେ ହ୍ୟାଣ୍ଡେଲ୍ କରୁଛନ୍ତି, ଯେଉଁମାନେ ମୋର କ୍ୟାମେରା ଟିମ୍ ହେଲା, because Shashwat Joshi is not a only one person ନା, it is a organization now, because ଗୋଟେ ଅର୍ଗାନାଇଜେସନ ଚଳିବା ପାଇଁ ହେଲେ ଗୋଟେ ଟିମ୍ ଆପଣଙ୍କୁ ଦରକାର, ଗୋଟେ ପରିବାର ଆପଣଙ୍କୁ ଦରକାର। ସେ ପରିବାରରେ ସେ ରିସୋର୍ସେସ୍ ଯଦି ନଥିବ, ସେ ପରିବାର କେବେ ସଷ୍ଟେନ୍ କରିପାରିବନି। ତ ସେମାନଙ୍କ ଚଳିବା ପାଇଁ ତ ମୋତେ ପଇସା ଦରକାର ନା।
ବାହାରେ ଯେତେବେଳେ ଆପଣ ମାନେ ପରଫର୍ମ କରୁଛନ୍ତି ଷ୍ଟେଜରେ, ସେତେବେଳେ ସେଇ ଓଡ଼ିଶୀ କଲଚରକୁ ସେମାନେ କ'ଣ ସେତିକି ଜାଣିପାରୁଛନ୍ତି କି ବୁଝିପାରୁଛନ୍ତି?
ୟେସ୍, ବିଗିନିଂରେ ମୋତେ ଟିକେ ଷ୍ଟ୍ରଗଲ୍ କରିବାକୁ ପଡୁଥିଲା। ବର୍ତ୍ତମାନ ତ ଯୁଗ ଗୁଗଲର ଯୁଗ, ସୋସିଆଲ ମିଡ଼ିଆର ଯୁଗ। ତ ଯେତେବେଳେ ଶାଶ୍ୱତ ଯୋଶୀ ଆସୁଛି ବୋଲି ଲୋକ ଜାଣୁଛନ୍ତି, ଶାଶ୍ୱତ ଯୋଶୀ ବିଷୟରେ ସେମାନେ କମ୍ପ୍ଲିଟ୍ ରିସର୍ଚ୍ଚ କରିକି ଥାନ୍ତି ଯେ ସେ କ'ଣ ପରଫର୍ମ କରିବେ, କ'ଣ କରିବେ, ଜଗନ୍ନାଥ କିଏ, everything they know about it. ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଏଠି ଦେବି। 2012ରେ ପ୍ୟାରିସରେ ମ୍ୟୁଜିକ୍ ଗିମେ, ୱାର୍ଲଡର one of the biggest theatre, ଯେଉଁଟାକି ଏସିଆନ୍ ଆର୍ଟ ଆଉ ପେଣ୍ଟିଂର ଥିଏଟର ଅଛି, ସେଠି ମୋର ପରଫର୍ମ କରିବାର ମୋର ସୌଭାଗ୍ୟ ମିଳିଲା ମହାପ୍ରଭୁଙ୍କ ଆଶୀର୍ବାଦରେ। ମୋ ପରଫର୍ମାନ୍ସ ସରିଗଲା ଆଣ୍ଡ ସବୁ ଲୋକ ଆସିକି କ୍ଲାପିଂ ସମୟରେ ଆସିକି ମୋତେ ଫୁଲ ଦେଉଥାନ୍ତି, ସବୁ ଗୋଟେ ଗୋଟେ ଗିଫ୍ଟ ଦେଉଥାନ୍ତି। ଗୋଟେ ବହୁତ ବୁଢ଼ା ଲୋକଟେ, ପାଖାପାଖି ତାଙ୍କୁ 102 ଇୟର୍ସ ଖଣ୍ଡେ ହବ, ରାଇଟ୍? ସେ ଆସିଲେ ଆଉ ଯେ ସେ ଇମିଡ଼ିଏଟଲି ମୋ ପାଦ ଛୁଇଁଲେ। ତ ମୁଁ କହିଲି କି ଆରେ, please don't touch my feet, because I am such a younger guy in front of you and ଆପଣ କାହିଁକି ମୋ ପାଦ ଛୁଉଁଛନ୍ତି? ସେ ମୋତେ କହିଲେ କି ନୋ, ମୋତେ ଲାଗିଲା ଗୋଟେ ହିନ୍ଦୁ ଗଡ୍କୁ ଦେଖିଲା ଭଳିଆ, ରାଇଟ୍? ଆଣ୍ଡ ବିଶ୍ୱାସ କରିବେନି, It is one of my best compliment.
ମାନେ ବେଷ୍ଟ କମ୍ପ୍ଲିମେଣ୍ଟ ମୁଁ କହିବି।
ମୋ ଲାଇଫର ସବୁଠୁ ବଡ଼ ଆୱାର୍ଡ ସେଟା ବୋଧେ ମତେ ଲାଗୁଛି। ଆଣ୍ଡ ମତେ ଗୋଟେ ଗିଫ୍ଟ ମତେ ଦେଲେ। ବିଶ୍ୱାସ କରିବେନି, ଯେହେତୁ ସେ ଜାଣିଥିଲେ ରିସର୍ଚ୍ଚ କରିକି ଯେ ମୁଁ ଟିଟଲାଗଡ଼ ମୋ ଘର, ବଲାଙ୍ଗୀର ଜିଲ୍ଲାରୁ ମୁଁ ଆସିଛି, ଆଣ୍ଡ ସେଇଠି ଟିଟଲାଗଡ଼ ରାଣୀପୁର ଝରିଆଲ ବୋଲି ଗୋଟେ ମନ୍ଦିର ଅଛି, 64 ଯୋଗିନୀ ମନ୍ଦିର। ସେ 64 ଯୋଗିନୀ ମନ୍ଦିରର ଗୋଟେ ପେଣ୍ଟିଂ ସେ ବନେଇଥିଲେ ଆଉ ସେ ପେଣ୍ଟିଂ ମଝିରେ ଗୋଟେ ଶିବା ଅଛନ୍ତି, because 64ଟା ଯୋଗିନୀ ଭିତରେ ଗୋଟେ ଶିବ ଅଛନ୍ତି, because ସେ ଶିବ ଜାଗାରେ ସେ ମତେ ଏଷ୍ଟାବ୍ଲିଶ କରିଥିଲେ ଏବଂ ସେ ପେଣ୍ଟିଂଟା ମତେ କରିକି ଦେଲେ ଆଉ କହିଲେ ଯେ ମୁଁ 1942ରେ ଟ୍ରାଭେଲ୍ କରିଥିଲି ଯେତେବେଳେ ବିଫୋର ଇଣ୍ଡିପେଣ୍ଡେନ୍ସ, ଆଣ୍ଡ ଏଇ ମନ୍ଦିରଟାକୁ ମୁଁ ଦେଖିଥିଲି ଆଣ୍ଡ ସେଇ ମନ୍ଦିରରେ ମୁଁ ପେଣ୍ଟିଂ କରିଥିଲି। ଯେତେବେଳେ ମୁଁ ଜାଣିଲି ଯେ 2012ରେ ସେଇ ଜାଗାରୁ ଗୋଟେ ପିଲାଟେ ପ୍ୟାରିସ୍ ଆସୁଛି, ତ ମୋତେ ଲାଗିଲା it is my best tribute to you, right?
Wow.
So ୟାଠୁ ବଡ଼ ଜିନିଷ କିଛି ନାହିଁ।
ଗୋଟେ ଆର୍ଟିଷ୍ଟ ପାଇଁ ୟାଠୁ ବଡ଼ କିଛି
That means ମୋର କହିବାର ତାତ୍ପର୍ଯ୍ୟ ହେଲା ଯେ ଯେତେବେଳେ ଆମେ ଯାଉଛୁ କୌଣସି ଜାଗାକୁ, ଲୋକ କମ୍ପ୍ଲିଟଲି ଆମ ବିଷୟରେ ରିସର୍ଚ୍ଚ କରିକି ସେ ଜାଗାକୁ ଆସୁଛନ୍ତି, ଆମକୁ ଦେଖୁଛନ୍ତି। ସୋ ଅଟୋମେଟିକାଲି ଲୋକ ଜଗନ୍ନାଥଙ୍କୁ, ମହାପ୍ରଭୁଙ୍କୁ ଜାଣିଛନ୍ତି, ଓଡ଼ିଶା କଲଚର ବିଷୟରେ ଜାଣିଛନ୍ତି, ଓଡ଼ିଶୀ ନାଚ ବିଷୟରେ ଜାଣିଛନ୍ତି, ଫୋକ୍ ଆର୍ଟ ବିଷୟରେ ଜାଣିଛନ୍ତି। ଆଣ୍ଡ ବର୍ତ୍ତମାନ ଯୁଗରେ ମୁଁ ଯେଉଁ 20-30ଟା ଆଇକନିକ୍ ଟାୱାର ଆଗରେ ନାଚିକି ସମ୍ବଲପୁରୀ ଡାନ୍ସ ହଉ, ଢେମସା ହଉ କି ରଣପା ହଉ କି ଛଉ ହଉ, ଯାହାକୁ ପ୍ରେଜେଣ୍ଟ କରିଛି, ଆମେ ଗୋଟେ କମ୍ପ୍ଲିଟ୍ ଆୱାରନେସ୍ କ୍ରିଏଟ୍ କରିଦେଇଛୁ ସାରା ୱାର୍ଲଡରେ।
କେବଳ ଆପଣ ବି ନୁହଁ, ଆପଣ ଝିଅ ବି ଧୁରନ୍ଧର, ମୁଁ ଯେତିକି ଜାଣିଛି। ତ ଝିଅକୁ uplift ଚାଲିଛି।
ଜାୟାର ମାଲେସିଆ ଟ୍ୱିନ୍ ଟାୱାର୍ସ ର ଭିଡ଼ିଓ ବହୁତ ହି ଭାଇରାଲ, ବହୁତ ହି ଫେମସ୍। ପାକିସ୍ତାନୀ ଲୋକମାନେ ଜାୟା ଭିଡ଼ିଓରେ ସେମାନେ ତିଆରି କରିଛନ୍ତି ଯେ who is this girl who is so famous.
ତ ଜାୟା କ'ଣ ଆଗକୁ କ'ଣ ଓଡ଼ିଶୀ ଡାନ୍ସର ହେବେ ନା ତାଙ୍କର କ୍ୟାରିୟର କ'ଣ ସେଇ ଓଡ଼ିଶୀ ଡାନ୍ସର ହେବେ ନା?
I କାଣ୍ଟ ସେ that, because ମତେ ମୋ ବାପା ମା କେବେ ଫୋର୍ସ କରିନଥିଲେ ଯେ ତୁ ଏଇଟା ହଉ କି ସେଇଟା ହଉ, because ମୁଁ ଯାହା ଇଚ୍ଛା ଥିଲା, ମୋ ବାପା ମାଙ୍କୁ ଯାହା କହିଥିଲି ଯେ ମୁଁ ଏଇଟା ହେବା ପାଇଁ ଚାହୁଁଛି, ସେମାନେ ମୋତେ ଏଲାଉ କରିଥିଲେ। ସୋ ଜାୟା ଯାହା ଚାହିଁବ ତାହା କରିବ। It's absolutely on her.
ତ ଏବେ ଯିବା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ। ଆପଣ ଜାଣିବେ ବହୁତ ଜିନିଷ ଟ୍ରେଣ୍ଡ ହୁଏ ଆଜିକାଲି, ସେମିତି ଓଡ଼ିଆ ଅସ୍ମିତା ବୋଲି ଗୋଟେ ୱାର୍ଡ ବୋଧେ ଟ୍ରେଣ୍ଡ ହଉଛି। ଆପଣଙ୍କ ବେଶ ପରିପାଟି ଏସବୁ ଓଡ଼ିଆ ଅସ୍ମିତାର କ'ଣ ଆପଣ ବ୍ରାଣ୍ଡ ଆମ୍ବାସଡର ବୋଲି କିଛି ଲୋକ କହୁଛନ୍ତି?
ଭଲ ତ, that's a good thing ଯଦି ଲୋକ ଭାବୁଛନ୍ତି। ମୁଁ ଆଜ୍ଞା ଆଜି ଓଡ଼ିଆ ଅସ୍ମିତା ନାଁ ସାଙ୍ଗରେ ଆକ୍ୱେଣ୍ଟେଡ୍ ନୁହଁ। ମୁଁ ଯେତେବେଳେ 2001 ମସିହାରେ ବି ଆମେରିକା ଯାଇଥିଲି, ଲୋକମାନେ ମୋତେ ଓଡ଼ିଆ ଅସ୍ମିତା କହିଥିଲେ। ଆଣ୍ଡ ସବୁଠୁ ବଡ଼ କଥା ହେଲା, ଗୋଟେ ଅର୍ଗାନାଇଜେସନ୍ ଅଛି, ଗୁରୁ ପଙ୍କଜ ଚରଣ ଦାସ ଓଡ଼ିଶୀ ରିସର୍ଚ୍ଚ ଫାଉଣ୍ଡେସନ। ତାଙ୍କର ମୁଖ୍ୟ ହେଉଛନ୍ତି ଆଦିଗୁରୁ ଗୁରୁ ପଙ୍କଜ ଚରଣ ଦାସ ଏବଂ ତାଙ୍କର ପୁଅ ଗୁରୁ ଶରତ ଦାସ ଯେତେବେଳେ ମୋତେ 2007 ମସିହାରେ ପରଫର୍ମ କରିବାର ସୁଯୋଗ ଦେଲେ ସୋଲୋ ଓଡ଼ିଶୀ ପରଫର୍ମାନ୍ସ ମାହାରୀ ଆୱାର୍ଡ ସେରିମନିରେ, ମୋତେ ଇଣ୍ଟ୍ରୋଡକ୍ସନ୍ ହିଁ କରିଥିଲେ ଯେ ଓଡ଼ିଆ ଅସ୍ମିତାର ପ୍ରତୀକ ହେଉଛି ଶାଶ୍ୱତ ଯୋଶୀ। ସୋ 2007 ମସିହାର ଏଇ ୱାର୍ଡ ସାଙ୍ଗରେ ମୁଁ ଜଡ଼ିତ ଏବଂ ଏଇଟା ଗୋଟେ ରେସ୍ପନ୍ସିବିଲିଟି। ଏଇଟା କେବଳ ଗୋଟେ ୱାର୍ଡ ନୁହଁ, ଅସ୍ମିତା ମାନେ ହେଉଛି ଗୋଟେ ଆଇଡେଣ୍ଟିଟି। ସୋ ଆମେ ଯଦି ଆମର ବେଶ ପରିପାଟି, କଳା, ସାଂସ୍କୃତିକ ପରିବେଶରେ ବଞ୍ଚୁଛୁ, ବଢୁଛୁ, ପ୍ରଚାର ପ୍ରସାର କରୁଛୁ, ଦେନ୍ we are Odia ଅସ୍ମିତା।
ଅସ୍ମିତା ନାଇଁ, ଏଇ ଯୋଉ ୱାର୍ଡଟି ଗୋଟେ ପାର୍ଟି ଉଠେଇଥିଲା, ମାନେ ବର୍ତ୍ତମାନ ଗୋଟେ ପାର୍ଟି ଉଠେଇଛି, ଆପଣ ଗୋଟେ ପାର୍ଟି ପାଇଁ ପ୍ରଚାର କରୁଥିଲେ, ସେଇଟାକୁ କେମିତି ଦେଖୁଛନ୍ତି ଆପଣ? ଯଦି କୁହାଯିବ ନାହିଁ ବର୍ତ୍ତମାନ ସରକାରଙ୍କର ଶାଶ୍ୱତ ହଉଛନ୍ତି ଜଣେ ପ୍ରଚାରକ।
ଏକ୍ସ ସରକାରଙ୍କର।
ଏକ ସରକାର।
ସରକାରଙ୍କର।
ଆଜ୍ଞା, ନାଇଁ, ଓଡ଼ିଆ ଅସ୍ମିତା ଭାବରେ ବର୍ତ୍ତମାନ ସରକାରଙ୍କର।
ୟା, ଯଦି ମୋହନ ସରକାର ଯଦି ଚାହିଁବେ ମୋତେ ବ୍ରାଣ୍ଡିଂ କରିବା ପାଇଁ, ପ୍ରମୋଟ କରିବା ପାଇଁ, I am always ready, because ମୁଁ ସେଇ ଓଡ଼ିଆ ଅସ୍ମିତାର ପ୍ରତୀକ ହେଇକି ହିଁ ଗୋଟେ ପାର୍ଟି ପାଇଁ ପ୍ରଚାର ଏବଂ ପ୍ରସାର କରିଥିଲି, because ମୋର ସାମ୍ନାରେ ସେତେବେଳକୁ ମାନନୀୟ ଏକ୍ସ ମୁଖ୍ୟମନ୍ତ୍ରୀ ଯେ ଆମର ନବୀନ ପଟ୍ଟନାୟକ ସାର୍ ଥିଲେ, ତାଙ୍କ ପାଇଁ ହିଁ ମୁଁ ଓଡ଼ିଆ ଅସ୍ମିତାର ପ୍ରଚାର ପ୍ରସାର କରିଥିଲି, because ମୋତେ ଲାଗେ ଯେ ସେ ଲାଷ୍ଟ 24 ବର୍ଷ ସରକାରରେ ବହୁତ କାମ କରିଛନ୍ତି ଏବଂ ଯେତେବେଳେ ଇତିହାସରେ ପ୍ରଥମ ଥର ପାଇଁ ଗୋଟେ ପରଫର୍ମିଂ ଆର୍ଟିଷ୍ଟକୁ ଗୋଟେ ଷ୍ଟାର କ୍ୟାମ୍ପେନର ହିସାବରେ ନିଆ ହେଇଥିଲା, ଭାବନ୍ତୁ ଟିଟଲାଗଡ଼ରୁ ଗୋଟେ ଲୋକ ଆସିକି ଷ୍ଟ୍ରଗଲ୍ କରିକି ଓଡ଼ିଶୀ ନାଚରେ ପ୍ରଚାର ପ୍ରସାର କରିକି ଓଡ଼ିଆ ଅସ୍ମିତାକୁ ବାହାରେ ବିଦେଶରେ ପ୍ରଚାର ପ୍ରସାର କରୁଥିବା ଲୋକକୁ ଯଦି ଷ୍ଟାର କ୍ୟାମ୍ପେନର ହିସାବରେ ବ୍ୟବହାର କରାଯାଉଛି, that means ଏଇଟା ଗୋଟେ ଭଲ ମେସେଜ ଯାଉଛି ସମାଜକୁ, ରାଇଟ୍? ତ ସେମାନଙ୍କର ଉଦ୍ଦେଶ୍ୟ ଭଲ ଥିଲା, ସେମାନଙ୍କ ଉଦ୍ଦେଶ୍ୟ କିଛି ଖରାପ ନଥିଲା। Maybe certain time, certain period ପାଇଁ ମୁଁ କେବଳ ବ୍ରାଣ୍ଡ କରିଥିଲି, because ସେଇଟା ଗୋଟେ ୱାନ୍ ମନ୍ଥର କଣ୍ଟ୍ରାକ୍ଟ ରୁହେ ଯେ ସବୁ ଷ୍ଟାର କ୍ୟାମ୍ପେନର ମାନଙ୍କର ରୁହେ, ଆଉ ଯେଉଁମାନେ ଟ୍ରେଣ୍ଡରେ ଥାଆନ୍ତି, being like I am influencer, right? ମୁଁ ଗୋଟେ ଜିନିଷ କିଛି ଇନଫ୍ଲୁଏନ୍ସ କରିପାରୁଛି, ଲୋକଙ୍କୁ ପ୍ରଚାର ପ୍ରସାର କରିପାରୁଛି, ତାହେଲେ why not? ତ ସେଇ ସର୍ଟନ୍ ପିରିୟଡ଼ ପାଇଁ ହିଁ ମୁଁ ବିଜେଡି ସରକାରଙ୍କ ପାଇଁ ପ୍ରଚାର ଏବଂ ପ୍ରସାର କରିଥିଲି ଏବଂ ସେଇ ଟର୍ମ ସରିଲା ପରେ ବର୍ତ୍ତମାନ ଲୋକଙ୍କ ଉପରେ ଡିପେଣ୍ଡ କରୁଛି, ଲୋକ କାହାକୁ ଭୋଟ ଦେବେ, କାହାକୁ ଜିତେଇବେ, କାହାକୁ ସରକାରରେ ବସେଇବେ। ଲୋକ ଅଲରେଡ଼ି ଦେଖେଇ ସାରିଛନ୍ତି ବର୍ତ୍ତମାନ ବିଜେପି ସରକାର ଆମର ଓଡ଼ିଶାରେ ଏବଂ ଶ୍ରୀ ମୋହନ ମାଝୀ ସାର୍ ଆମର ଯିଏକି ମୁଖ୍ୟମନ୍ତ୍ରୀ ହିସାବରେ ଆସନ ଗ୍ରହଣ କରିଛନ୍ତି।
ଚିଫ ମିନିଷ୍ଟର
ଆଣ୍ଡ ଡେଫିନେଟଲି ସେ ଜଣେ ଓଡ଼ିଆ ଅସ୍ମିତାର ପ୍ରତୀକ ଏବଂ ତାଙ୍କର ଯେତିକି ଦଳରେ ଯେଉଁ ଯେତେ ଜଣ ଅଛନ୍ତି, ସମସ୍ତେ ଓଡ଼ିଆ ଅସ୍ମିତାକୁ ନେଇକି ଗର୍ବ ଅନୁଭବ କରନ୍ତି। ଏବଂ ମୋତେ ଲାଗେ ଯେ ସେମାନେ ବହୁତଟେ ଜାଗାରେ ଓଡ଼ିଶାର ବ୍ରାଣ୍ଡିଂ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯାହାହେଲେ ଆମେ କାହିଁକି ତାଙ୍କୁ ସାହାଯ୍ୟ ନ କରିବା? ଆମେ ତାଙ୍କୁ କାହିଁକି ହେଲ୍ପ ନ କରିବା? ଯେହେତୁ ଆମେ ଅଲରେଡ଼ି ସେ କାମ କରୁଛୁ, ଯଦି ସେମାନେ ଆମଠୁ କିଛି ହେଲ୍ପ ଏବଂ ପ୍ରମୋସନ୍ ଯାହା ବି ଚାହିଁବେ ଓଡ଼ିଶାର ନାଁର ବିକାଶ କରିବା ପାଇଁ, I am always there to support and
cooperate.
ତ Sir, ମୁଁ ଏବେ ଆପଣଙ୍କୁ ଗୋଟେ କଣ୍ଟ୍ରୋଭର୍ସି କ୍ୱେଶ୍ଚନଟେ ପଚାରିବି।
stand for them. Yes. Oh, no, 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 no controversy.
ନାଇଁ ସାର୍, ଆପଣ କହିବେ। ବିବାଦ ଘେରରେ ଥିଲେ ଆପଣ। ଗୋଟିଏ ଛାତ୍ର ଆପଣଙ୍କ ନାଁରେ ଗୋଟେ ଆଲିଗେସନ ଆଣିଥିଲେ କି ସେ ପୁରୁଷ ହେଇକି ମଧ୍ୟ ଶୋଷଣର ଶିକାର ହେଇଥିଲେ। ଧୀରେ ଧୀରେ ସମୟ ଯେମିତି ପରିବର୍ତ୍ତନ ହଉଛି, ସେଇ କେସ୍ଟି ଧୀରେ ଧୀରେ ଶୋଇପଡ଼ିଲା। ତା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ବିବାଦ ହେଉଛି ଗୋଟେ ପାର୍ଟ ଅଫ୍ ଲାଇଫ୍ ମୁଁ କହିବି, because ଯେତେବେଳେ ଆପଣଙ୍କର ମନ ଦୁଃଖ ହେବ, ଆପଣ ବି ଗୋଟେ ମିଡ଼ିଆ ହାଉସ୍ରେ କାମ କରୁଛନ୍ତି, ରାଇଟ୍? ଆପଣଙ୍କର ସବୁ ସମୟରେ ମନଟା ଭଲ ଥିବ କ'ଣ ମାନେ ଅଛି? କେତେବେଳେ ଉପର ନିଚେ ତ ଆସିବ ହିଁ ଆସିବ, ରାଇଟ୍? ଯେତେବେଳେ କମ୍ପ୍ଲିଟ୍ ସାଟିସ୍ଫାକ୍ସନ୍ ଆପଣ କେଉଁଠୁ ନ ପାଇପାରିବେ, ତାହେଲେ ଆପଣ ସେଇ ସମୟରେ ବିବାଦ ତିଆରି କରିବେ କିମ୍ବା ବିବାଦର ଗୋଟେ ପ୍ଲଟିଂ ତିଆରି ହେବ, ରାଇଟ୍? ବଟ୍ ମୁଁ ଏଇଆ ହିଁ କହିବି ଯେ ଦୂରରେ ଥାଇକି ଯେଉଁମାନେ ମୋର ନାମ କରୁଛନ୍ତି, ତାକୁ ଦୁର୍ନାମ କୁହାଯାଏ, ରାଇଟ୍? ସେମାନେ ଦୂରରେ ଅଛନ୍ତି, ବଟ୍ ମୋର ନାମ କରୁଛନ୍ତି, that means I am very happy for that.
ନାଇଁ ନାଇଁ, ଦୁର୍ନାମର ଗୋଟେ ବହୁତ ଭଲ ଆଡଜେକ୍ଟିଭ ଆପଣ ଦେଲେ।
So yeah, exactly, because I'm a very spiritual person, right? And ମତେ ଯେଉଁମାନେ ଆଙ୍ଗୁଠି ବି ଉଠାନ୍ତି, ମତେ ଲାଗେ ଯେ ଗୋଟେ ଆଙ୍ଗୁଠି ମତେ ଉଠାଉଛ ସିନା, ବଟ୍ ତମର ଚାରିଟା ଆଙ୍ଗୁଠି ତମ ଆଡ଼କୁ ଅଛି, ରାଇଟ୍?
ନିଶ୍ଚୟ।
ସୋ ତମେ ନିଜକୁ ନିଜ ପରୀକ୍ଷା କର, ତମେ କ'ଣ, ତାପରେ ମତେ ଆଙ୍ଗୁଠି ଉଠେଇବ। ବଟ୍ ମତେ ଖୁସି ଲାଗୁଛି ଯେ ଯେଉଁ ପିଲା କଣ୍ଟ୍ରୋଭର୍ସି କରିଥିଲେ, ବର୍ତ୍ତମାନ ସେ ମୋର ବହୁତ ଭଲ ବନ୍ଧୁ ହେଇସାରିଛନ୍ତି। ଆଣ୍ଡ ସେ ମୋର ଆଗରୁ ବି ଭଲ ଛାତ୍ର ଥିଲେ, ଭଲ ହିସାବରେ ନାଚ ଶିଖୁଥିଲେ। ଆଣ୍ଡ ବର୍ତ୍ତମାନ ଡେଟ୍ରେ ସେ ମୋତେ କ୍ଷମା ମାଗିକି ବର୍ତ୍ତମାନ we are friends. ଆଉ ସେ ଯେହେତୁ ଭାବିଲେ, ରିଅଲାଇଜ୍ କଲେ ଯେ ଏଇଟା ମୋର ଭୁଲ, ଏଇଟା ମୋର କରିବାର ନଥିଲା। ସୋ ଯେଉଁଟାକି ମୁଁ ମିଡ଼ିଆ ଆଗରେ କେବେ କହିନାହିଁ ଯେ
କିନ୍ତୁ ମୁଁ ସେଇଟା ଗୋଟେ ଡାଉଟ୍ ଆସୁଛି କି ସିଏ ଯୋଉ ପିଲା ଯିଏକି ଆପଣ ଶିଷ୍ୟ ଥିଲା, ସେ କାହିଁକି ମିଡ଼ିଆ ଆଗରେ ରିଭିଲ୍ କଲାନି କି ହଁ ମୁଁ ଏଟା ଭୁଲ କରିଥିଲି କି ମିଛ ଆଲିଗେସନ ଲଗେଇଥିଲି?
ଆଜ୍ଞା।
ତାହେଲେ ଲୋକଙ୍କୁ କ୍ଲାରିଟି ମିଳିଥାନ୍ତା।
ମିଡ଼ିଆ ତାକୁ ପଚାରିନି ନା କେବେ ବି।
ଆଜ୍ଞା,
ଯଦି ମିଡ଼ିଆ ତାକୁ ପଚାରିଥାନ୍ତା ଯେ ଆପଣ ଭୁଲ ମାଗିଲେ କି, ତାହେଲେ ସେ ମେ ବି କହିଥାନ୍ତା। ତ ମିଡ଼ିଆକୁ ତ ଆପଣମାନଙ୍କୁ ଟିଆରପି ଦରକାର ନା, ଯୋଉ ସମୟରେ ଟିଆରପି ଦରକାର ସେଇ ସମୟରେ ଆପଣ
ଦେଖନ୍ତୁ, ଆପଣ ଯୋଉଟା ଯାହା ଘଟୁଛି ତାହା ଦେଖା ହଉଛି।
ନା ସାର୍। ସାର୍, ଆଜିକାଲି କିଛି କ୍ଲାରିଫାଏ କରିବା ପାଇଁ ଟିଆରପି କି ମାନେ ମିଡ଼ିଆ କିଛି ଦରକାର ନାହିଁ।
ବିଲକୁଲ ବି ନୁହଁ। ଆପଣ କ୍ଲାରିଫାଏ କରିବା ପାଇଁ ତା ପାଖକୁ ଯାଇଥିଲେ କି ନା?
ନାଇଁ, ମିଡ଼ିଆ କିଛି ଦରକାର ନାହିଁ।
ମତେ କୁହନ୍ତୁ, ଆପଣ ଗଲେ କି?
ସୋସିଆଲ ମିଡିଆରେ ଆପଣ ନିଜେ ଫଟୋ କାଟିଦେଲେ ମିଡ଼ିଆ ଅଟୋମେଟିକ ତାକୁ କ୍ୟାପଚର କରିବ।
ହଁ, ବଟ୍ କିନ୍ତୁ ମତେ
ନାଇଁ, ଭିଡ଼ିଓ, ଗୋଟେ ଭିଡ଼ିଓ ବି ଜାରି କରିପାରିଥାନ୍ତେ।
ଭିଡିଓ, ହଁ, ଏକ୍ଜାକ୍ଟଲି।
ନାଇଁ, ଦେଖନ୍ତୁ, ମୁଁ ଚାହିଁଥିଲେ କରିପାରିଥାନ୍ତି, କରେକ୍ଟ?
ହୁଁ
ହଁ।
Because ମୁଁ ଚାହିଁଥିଲେ କରିପାରିଥାନ୍ତି, ବଟ୍ ଯୋଉ ସମୟରେ ବିବାଦ ହେଲା, ସେ ସମୟରେ ଯଦି ମୁଁ ଚୁପ୍ ରହିଲି, ମୁଁ କିଛି କହିଲିନି, ଯେ ପର ପରିସ୍ଥିତିରେ ମୁଁ କାହିଁକି କ'ଣ କହିଯିବି? Because ମତେ ନା କନଷ୍ଟ୍ରକ୍ଟିଭ ୱାର୍କରେ ବିଶ୍ୱାସ ରହେ, because ଯୋଉଟା ଲୋକଙ୍କର ମଙ୍ଗଳ ହେଇପାରିବ, ଲୋକ ଯୋଉଥିରେ ଭଲ ହେଇପାରିବେ ଏବଂ ଲୋକଙ୍କର ଚିନ୍ତାଧାରାକୁ ଯେମିତି କିଛି ଜିନିଷ ଏଫେକ୍ଟ କରିବନି।
ହୁଁ ହୁଁ
ଆପଣ ବିଶ୍ୱାସ କରିବେନି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆମେରିକାରୁ ଜଣେ ମୋତେ ଲୋକ ଫୋନ୍ କରି କହିଲେ ଯେ ଓଡ଼ିଶା ମିଡ଼ିଆରେ ଏତେ ସବୁ ନେଗେଟିଭିଟି ସ୍ପ୍ରେଡ୍ ହେଉଛି, ଯେଉଁଟାକି ଛୁଆମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି? ମୋତେ ଏଇ କ୍ୱେଶ୍ଚିନ୍ଟା ପଚାରିଲେ, ରାଇଟ୍?
ଆଚ୍ଛା,
ସେତେବେଳକୁ ବହୁତଟେ ମୋ କଥାର ମୁଁ କ୍ୱେଶ୍ଚିନ୍ କରୁନି। ଦେଖନ୍ତୁ, ପଲିଟିକାଲ ଜର୍ଣ୍ଣି ଟାଇମ୍ରେ ଡିଫରେଣ୍ଟ ଡିଫରେଣ୍ଟ ପଲିଟିକାଲ ଆଙ୍ଗେଲକୁ ନେଇକି ବିବାଦ ହୁଏ, ମନ୍ଦିର ଉପରେ ବିବାଦ ହୁଏ, ବହୁତ ସାରା ବିବାଦ। ଲୋକ କ'ଣ ବିବାଦକୁ ବେଶୀ ହାଇଲାଇଟ୍ କରନ୍ତି ଏବଂ ହାଇଲାଇଟ୍ ହେଇଗଲା ପରେ ସେଟା ଗୋଟେ ମାନେ ନ୍ୟୁଜ୍ ହେଇଯାଏ, ରାଇଟ୍?
ହଁ, ନାଇଁ,
ସୋ ନ୍ୟୁଜ୍କୁ ଯେତେବେଳେ ଅନ୍ୟ ଛୋଟ ଜେନେରେସନ୍, ୟଙ୍ଗର ଜେନେରେସନ୍ ଲୋକମାନେ ଦେଖନ୍ତି, ସେମାନେ ତାକୁ ବୁଝିପାରନ୍ତିନି।
ହୁଁ ହୁଁ ହୁଁ
ମାନେ ମୋର ଡାନ୍ସ କ୍ଲାସ୍ରେ ବି ବହୁତ ଛୁଆମାନେ ତାକୁ ବୁଝିପାରନ୍ତିନି ଏବଂ ଆସି କ୍ଲାସ୍ରେ ପଚାରନ୍ତି, "सर, ये क्या है? इसमें क्या बोलना चाहते हैं? ये क्यों टीवी में दिखा रहा है?" ରାଇଟ୍? ତ ବିଙ୍ଗ ଏ ବାପା ମା, ଆମେ ବାପା ମା ହିସାବରେ ଆମେ ଛୁଆମାନଙ୍କୁ କହୁ ଯେ ଟିଭି ଦେଖିବା ବନ୍ଦ କରିଦିଅ, ରାଇଟ୍?
ହୁଁ
ସୋ ଭାବନ୍ତୁ, ସେ ଛୋଟ ଛୁଆଙ୍କର ମନସ୍ତତ୍ଵରେ କେତେ ଗଭୀର ପ୍ରଭାବ ପଡୁଛି ବିବାଦ ଗୁଡ଼ାକ, ଯୋଉଟାକି ସେମାନେ ଆୱେର ବି ନୁହନ୍ତି, ଜାଣି ବି ନାହାନ୍ତି।
ହୁଁ
ତ ସେଇ ସମୟରେ ଆମେ ଯଦି କିଛି କନଷ୍ଟ୍ରକ୍ଟିଭ ନ୍ୟୁଜ୍ ତିଆରି କରିବା, ବର୍ତ୍ତମାନ ସବୁ ଛୁଆ ବର୍ତ୍ତମାନ ଟିଭିରୁ ଆସିକି ସୋସିଆଲ ମିଡ଼ିଆରେ ପଶିଗଲେଣି।
ସୋସିଆଲ ମିଡ଼ିଆ
ଯଦି ମୁଁ ମୋ ଭଳିଆ ଲୋକ ଯଦି ମୁଁ ଚେଷ୍ଟା କରିବି କି ନାଇଁ, ସୋସିଆଲ ମିଡ଼ିଆରେ ସବୁ କନଷ୍ଟ୍ରକ୍ଟିଭ ଜିନିଷ ମୁଁ ପୋଷ୍ଟ କରିବି, ଆପଣ ଦେଖିବେ ମୋର ସୋସିଆଲ ମିଡ଼ିଆରେ ମୁଁ କେବେ କୌଣସି ନେଗେଟିଭ ଜିନିଷ କେବେ ପୋଷ୍ଟ କରେ ନାହିଁ।
ହୁଁ ହୁଁ
ଦୋ ମୋ ଲାଇଫରେ ଯାହା ଉପର ନିଚେ ହେଲେ ମୁଁ କେବେ ପୋଷ୍ଟ କରେନି। କାହିଁକି? Because ମୋତେ ହଜାର ହଜାର ଲୋକ ଫଲୋ କରୁଛନ୍ତି।
ମୋର ଯଦି ଛୋଟିଏ ଛୋଟ ଜିନିଷଟେ ବି ଯଦି ନେଗେଟିଭ ଥିବ, ତାଙ୍କ ମନ ଭିତରେ ଗଭୀର ପ୍ରଭାବ ପକେଇବ, ରାଇଟ୍? ମୁଁ କାହାର ମନ ଭିତରେ କଷ୍ଟ ଦେଲା ଭଳିଆ ପୋଷ୍ଟ କେବେ ବି କରେ ନାହିଁ।
ଯେହେତୁ ଆପଣ ଜଣେ ପବ୍ଲିକ ଫିଗର, ତ ପବ୍ଲିକ ମାନଙ୍କ ପାଇଁ ଯୋଉଟା ହିତକାରକ ସେଇଟା ଜିନିଷ ହିଁ।
ଯୋଉଟା ହିତ ହେଇପାରିବ and ତାଙ୍କର ଭଲରେ, ତାଙ୍କର ବେଟରମେଣ୍ଟ ଯୋଉଟା ହେଲ୍ପ ହେଇପାରିବ, ସେଇଟା ହିଁ ମୁଁ କରେ। ମୁଁ ଯଦି କୌଣସି ବି ଭିଡ଼ିଓ ପୋଷ୍ଟ କରିବି ଯୋଉଥିରେ ସମାଜର ଅମଙ୍ଗଳ ହେଇପାରିବ, ତାହେଲେ ମୁଁ ଗୋଟେ ସାମାଜିକ ଲୋକ ବିଲକୁଲ ବି ନୁହଁ। ମୁଁ ଗୋଟେ ସାମାଜିକ ଲୋକ ଏବଂ ମୁଁ ଗୋଟେ ସୋସିଆଲ ଆନିମଲ ଏବଂ ମୋର କଥାବାର୍ତ୍ତା, ଚାଲିଚଳନ ଅନ୍ୟକୁ ପ୍ରଭାବିତ କରିବା ଦରକାର, ସୋ ଆମକୁ ଦେଖିକି ପାଞ୍ଚଟା ଲୋକ ଠିକ୍ ହେଇପାରୁଥିବା ଦରକାର। ସେଇଭଳିଆ ପର୍ସନାଲିଟି ମୁଁ। ତ ମୁଁ କେବେ ବି ନେଗେଟିଭିଟିକୁ ସ୍ପ୍ରେଡ୍ କରିପାରିବି ନାହିଁ। ଯୋଉ ଲୋକ ଯେତେବେଳେ ମୋତେ ଆସି କ୍ଷମା ବି ମାଗିଛି, ବିବାଦ ପରେ ବି ମୁଁ ତାଙ୍କୁ କ୍ଷମା ଦେଇଛି ଉଦାର ହୃଦୟରେ ଏବଂ ମୋର ପରିବାର କ୍ଷମା ଦେଇଛନ୍ତି, ମୋର ସାହି ପଡ଼ିଶା ଯେତିକି ଅଛନ୍ତି ସମସ୍ତେ କ୍ଷମା ଦେଇଛୁ। କାହିଁକି? Because ଆମେ ତାର ବି ଗ୍ରୋଥ ଚାହିଁବୁ, କାରଣ ସେ ଲୋକଟା ଯେତେବେଳେ ମନ ଭିତରେ ଗିଲ୍ଟି ଥିବ ନା, ସେ ଜୀବନରେ କିଛି କରିପାରିବ ନାହିଁ। ସୋ ଆମେ କ୍ଷମା ଦେଲା ପରେ ହିଁ ସେ ଗ୍ରୋ କରିବ ତା ଲାଇଫରେ, ରାଇଟ୍? ସୋ ଆମେ ତାକୁ କାହିଁ କ୍ଷମା କରିବାନି? ସେ
ନାଇଁ, ଆପଣ ଗୋଟେ ଯୋଉ ମିଡିଆକୁ ନେଇକି କହିଲେ, ଆଜି ଜାଣିଛନ୍ତି ଆପଣ ବହୁତ କୋର ମିଡିଆ ଅଛନ୍ତି, କୋର ଯୋଉମାନେ ଟିଭି ରିଲେଟେଡ୍ ବା ପ୍ରିଣ୍ଟ ମିଡିଆ ରିଲେଟେଡ୍, ସେମାନେ ମିଡିଆ ଏଥିକ୍ସକୁ ମାନନ୍ତି।
ହଁ, ହଁ।
ବର୍ତ୍ତମାନ ୟୁଟ୍ୟୁବ ଜମାନା ଆସିଯାଇଛି, ସୋସିଆଲ ମିଡିଆରେ କିଛି ଗୋଟେ ଗାଇଡଲାଇନ ନାହିଁ, ଯିଏ ଯୋଉଠି ପାରିଲା ନ୍ୟୁଜ ପକେଇଲା। ତ ସେଇଥିପାଇଁ ଆପଣ ଲାଗୁଛି କି ଆପଣଙ୍କର ଯୋଉ ମାନେ ଭାଇରାଲ ବେଶୀ ହେଇଗଲା, ବହୁତ ଅଧିକ ହେଇଗଲା?
ଦେଖନ୍ତୁ, ଯେକୌଣସି ପବ୍ଲିକ ଫିଗର ନାଁରେ ଲୋକମାନେ ଜାଣିବା ପାଇଁ ବେଶୀ ଇଚ୍ଛା ପ୍ରକାଶ କରନ୍ତି, ରାଇଟ୍? ମୁଁ ଯଦି ଆପଣଙ୍କର ଫ୍ୟାନ୍, ଆପଣଙ୍କ ବିଷୟରେ ଜାଣିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି, ରାଇଟ୍? ସୋ ମୋ ବିଷୟରେ ଲୋକ, ଯେହେତୁ ମୁଁ ପବ୍ଲିକରେ ଅଛି, ମୁଁ ଶୋଜ୍ କରୁଛି, ମୁଁ ରିଆଲିଟି ଶୋ କରୁଛି, ମୁଁ ପବ୍ଲିକ ଆପିୟରାନ୍ସ ଦେଉଛି, ଲୋକମାନେ ଜାଣିବା ପାଇଁ ବେଶୀ ଇଣ୍ଟରେଷ୍ଟେଡ୍, ରାଇଟ୍? ସୋ ଯଦି ପ୍ୟାରିସର ଆଇଫେଲ୍ ଟାୱାରର ଭିଡ଼ିଓ 30 million, 40 million view ଯାଉଛି, ମୋର ସକ୍ସେସକୁ ମୁଁ ଦେଖିପାରୁଛି, ତାହେଲେ ଏଇଟା ବି ମୋର ସକ୍ସେସ୍ ଗୋଟେ ପାର୍ଟ। ସୋ ଏଟାକୁ ବି ମୁଁ ଗ୍ରହଣ କରିବାର ମୋର ସେତିକି କ୍ଷମତା ଥିବା ଦରକାର, ରାଇଟ୍?
ମାନେ ପଜିଟିଭ କୁ ଯେତିକି, ନେଗେଟିଭ କୁ ସେତିକି।
ଏକ୍ଜାକ୍ଟଲି। ବିବାଦର ଦିଟା ପାର୍ଟ ଅଛି। ଯଦି ମୋ ବାପା ମୋତେ ଗୋଟିଏ କଥା କହିଲେ, ବାବୁ, ଯଦି ତୁ ସକ୍ସେସକୁ ନେଇକି ସେଲିବ୍ରେଟ୍ କରୁଛୁ, ତାହେଲେ ଏଇଟାକୁ ବି ଦେଖି ସେଲିବ୍ରେଟ୍ କରିବା ଦରକାର, because ଏଇଟା ସକ୍ସେସ୍ ଗୋଟେ ପାର୍ଟ।
ନିଶ୍ଚିତ।
So you have to handle both.
Sir, ଆପଣଙ୍କ ପାଖରେ, ଆପଣ ଯେମିତି କହିଲେ କି ଆପଣଙ୍କ ପାଖରେ 700 800 ଷ୍ଟୁଡେଣ୍ଟ ଅଛନ୍ତି, କାମ କରୁଛନ୍ତି, ସେମାନଙ୍କର ଫ୍ୟୁଚର କ'ଣ? ସେମାନେ କ'ଣ ଓଡ଼ିଶୀକୁ କ୍ୟାରିୟର କରିକିରି ଇନକମ୍ କରିପାରିବେ?
Definitely, I am one of the example. ମୁଁ ଯଦି ଗ୍ରାସରୁଟ୍ ଲେଭେଲ୍ ଆସିକି ବର୍ତ୍ତମାନ ଇଣ୍ଟରନ୍ୟାସନାଲି ଏତେ ଆକ୍ଲେମ୍ଡ ହେଇପାରୁଛି, ତାହେଲେ ମୋର ଚେଷ୍ଟାରେ ମୁଁ ହେଇପାରିଛି। ଯଦି ମୁଁ ଚେଷ୍ଟା କରିକି ଗୋଟେ ବ୍ରାଣ୍ଡ ଭ୍ୟାଲୁ ତିଆରି କରିପାରିଛି, ତାହେଲେ ମୋତେ ଦେଖିକି ଆଉ ଶହ ଶହ ଲୋକ କାହିଁ ହେଇପାରିବେ ନାହିଁ?
ସେମାନେ କ'ଣ ଇଣ୍ଟରନ୍ୟାସନାଲ ଆପଣଙ୍କ ଭଳିଆ ସେମିତି ଖ୍ୟାତି ଅର୍ଜନ କରିପାରିବେ?
କାହିଁ କରିପାରିବେନି? ନିଶ୍ଚିନ୍ତ କରିବା ଭାବରେ କରିପାରିବେ, because ବର୍ତ୍ତମାନ ଯୁଗ ବହୁତ ଚେଞ୍ଜ ହେଇଗଲାଣି। Because ମୁଁ ଥିଲାବେଳକୁ ତ ମିଡ଼ିଆ ନଥିଲା, ମାନେ ସୋସିଆଲ ମିଡ଼ିଆ ନଥିଲା, ପ୍ରିଣ୍ଟ ମିଡ଼ିଆ, ପବ୍ଲିକ ମିଡ଼ିଆ, ଏସବୁ କିଛି ମିଡ଼ିୟମ ଆମ ପାଖରେ ନଥିଲା। ଆମେ ସେ ଅଭାବରେ ଥିଲୁ, ରାଇଟ୍? ଆମ ସାଙ୍ଗରେ ଆମେ ଏକାଠି ଗ୍ରୋ କରିଛୁ ସମସ୍ତେ। ସେ ଯେତିକି ନ୍ୟୁଜ୍ ଚ୍ୟାନେଲ ଦେଖନ୍ତି, ମୁଁ ତ ପ୍ରଥମେ ପ୍ରଥମେ ମୋର one of the first interview ବୋଧେ ସେ ନ୍ୟୁଜ୍ ଚ୍ୟାନେଲରେ ହେଇଥିବ। ଯେତିକି ବର୍ତ୍ତମାନ ଲିଡିଂ ନ୍ୟୁଜ୍ ଚ୍ୟାନେଲ ଦେଖୁଛନ୍ତି, ମାନେ ସେମାନେ ବି ମୋ ସାଙ୍ଗରେ ଗ୍ରୋ କରିଛନ୍ତି। ସୋ ଆମେ ବନ୍ଧୁତା ହିସାବରେ ଏକା ସାଙ୍ଗେ ଗ୍ରୋ କରିଛୁ, ରାଇଟ୍? ସୋ ବର୍ତ୍ତମାନ ଯୁଗରେ ତ ସେଟା ଅପସନ୍ ବହୁତ ଖୋଲିଗଲାଣି। ଆଉ ଏତେ ଅପସନ୍ ଭିତରେ ଗୋଟେ ଯଦି ଲୋକଟେ ଟ୍ରାଏ କରିବନି, ଆଗକୁ ବଢ଼ିବନି, ତାହେଲେ ତା ପାଇଁ କରିବ କିଏ? ସୋ ନିଜେ ହିଁ ନିଜର ବ୍ରାଣ୍ଡିଂ କରିକି, ମାର୍କେଟିଂ କରିକି ନିଜର ଏଷ୍ଟାବ୍ଲିଶମେଣ୍ଟ ନିଜେ କରିବାକୁ ପଡ଼ିବ।
ଆ ସହିତ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ଆଡ୍ କରିବି କି ଆପଣ ଷ୍ଟୁଡେଣ୍ଟ ମାନଙ୍କୁ ମାଡ଼ ଦିଅନ୍ତି?
ତମେ ଷ୍ଟୁଡେଣ୍ଟ ହେଇଛ, ତମେ ତାପରେ ଜାଣିବ ମାଡ଼ ଖାଅ ନା ଖାଅନି।
ସାର୍, ମାଡ଼ କ'ଣ ନିହାତି ଦରକାର?
ଜରୁରୀ ନୁହଁ, because ମୁଁ ବି ମାଡ଼ ଖାଇଛି। ଏମିତି ନୁହଁ ଯେ ମୁଁ ମାଡ଼ ଖାଇନି। ମୁଁ ବାପା ମାଙ୍କଠୁ ମାଡ଼ ଖାଉନି?
ହଁ, ନିହାତି।
Because ମାଡ଼ ହେଉଛି ଏମିତି ଗୋଟେ ଜିନିଷ ଯୋଉଟା କି ଆମେ ଅବମାନନା ଯେକୌଣସି ଜିନିଷରେ କରିବା, ସେଥିରେ ଆମକୁ ଟିକେ ଉତ୍ତମ ମଧ୍ୟମ ପଡ଼େ, ରାଇଟ୍?
କିନ୍ତୁ ବର୍ତ୍ତମାନରେ ସ୍କୁଲରେ ମାଡ଼ଟା ପୁରା No punishment zone
punishment zone.
ଶୁଣନ୍ତୁ, ସେଟା ସ୍କୁଲରେ ହେଇଥାଇପାରେ ଡେଫିନେଟଲି।
କରାଯାଇଛି।
କ'ଣ ଘରେ କ'ଣ? ଦେଖନ୍ତୁ, ବର୍ତ୍ତମାନ ଆଗ କାଳର ଜମାନା ଆଉ ଆଜିର ଜମାନା ଭିତରେ ବହୁତ ପାର୍ଥକ୍ୟ ଅଛି। ମୁଁ ତ ଯେତେ ମାଡ଼ ଖାଇଛି ମୋ ଘରେ ଯେ ମୋ ଜୀବନରେ କେହି ଖାଇନଥିବେ ଏତିକି, ରାଇଟ୍? ମାନେ ସେଥିପାଇଁ ମୁଁ କ'ଣ ମୋ ବାପାଙ୍କୁ ଦାୟୀ କରିବି, ତମେ ଏତେ କାହିଁ ବାଡ଼ୁଥିଲ, କି ମାଆକୁ ଏତେ ବାଡ଼ୁଥିଲ, ରାଇଟ୍? କି ସ୍କୁଲରେ ଆମେ ସ୍କୁଲରେ ପଢ଼ିଲା ବେଳକୁ ଓଡ଼ିଆ ମିଡ଼ିୟମରେ ବହୁତ ମାଡ଼ ଖାଇଛି, ମାନେ ସୀମା ବାହାର। ଏବେ ଯଦି କହିବି, ସେ ଟିଚର ମାନେ ସେ ଚାଲି ବି ଗଲେଣି ଉପରକୁ, ତାଙ୍କ ନାଁରେ କଣ୍ଟ୍ରୋଭର୍ସି ହେଇଯିବ, କ'ଣ ଏ ତମେ ଶାଶ୍ୱତକୁ ବାଡ଼ଉଥିଲ କହିବେ, right? So that's a part of life, because କେତେବେଳେ କ'ଣ ହୁଏ ସେଟା କହିହେବନି। ବଟ୍ କିନ୍ତୁ ମଣିଷ ବହୁତ ସମୟରେ ଚେଞ୍ଜ ହୁଏ ଆଣ୍ଡ ମଣିଷ ବହୁତ ସମୟରେ ଶିଖେ। ଆଗର ଜମାନା ଆଉ ଆଜିର ଜମାନା, ଆଗର ମେଣ୍ଟାଲିଟି ଆଜିର ମେଣ୍ଟାଲିଟି ଭିତରେ ବହୁତ ତଫାତ ହେଇଗଲାଣି, ରାଇଟ୍? ଆଜିକାଲି ଛୁଆଙ୍କୁ ମାଡ଼ ମାରିବା ଦରକାର ହିଁ ନାହିଁ, because ସେମାନେ ବହୁତ ପଏଜ୍ଡ, ସେମାନେ ବହୁତ ସିଲେକ୍ଟିଭ।
ଆଉ ବହୁତ କମ୍ପୋଜ ସେମାନେ, ରାଇଟ୍?
ସେମାନେ Matured ହେଇଯାଇଛନ୍ତି।
ବହୁତ ମ୍ୟାଚୁର୍ଡ ହେଇଗଲାଣି, because ବର୍ତ୍ତମାନ ସୋସାଇଟି ହିଁ ବହୁତ ଡେଭଲପଡ ହେଇଗଲାଣି, ରାଇଟ୍? ତ ସେମାନଙ୍କୁ ମାଡ଼ ଦରକାର ହିଁ ନାହିଁ। ଯଦି ଆପଣ କଥାରେ ଯଦି କହିଦେବେ ନା, ସେମାନେ ବୁଝି ଯାଉଛନ୍ତି।
ଷ୍ଟୁଡେଣ୍ଟ କଣ୍ଟ୍ରୋଭର୍ସି ଯେତିକି କଥା ଉଠିଥିଲା ଆମର ଯେ ସିଏ ଆଲିଗେସନ ଆଣିଥିଲେ, ସେମିତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଯୋଉ ପ୍ରେଜେଣ୍ଟେସନ ଆପଣ କରିଥିଲେ ଗୋଟେ କଣ, ତା ଉପରେ ବି ନେଇକି ଆଲିଗେସନ ଆସିଥିଲା, କଣ କହିବେ ସେ ବିଷୟରେ?
ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର, ରାଇଟ୍? ଆଣ୍ଡ ମହାପ୍ରଭୁ ଗୋଟେ ଚଳନ୍ତି ପ୍ରତିମା। ଆଣ୍ଡ ଯେତେବେଳେ କଣ୍ଟ୍ରୋଭର୍ସି କୌଣସି ଜିନିଷରେ ବି ହୁଏ, ମୋତେ ଲାଗେ ଯେ ମହାପ୍ରଭୁ ସେଇଟା ଯଦି ମୁଁ ନିଜକୁ ନିଜେ ସରେଣ୍ଡର କରୁଛି ମହାପ୍ରଭୁଙ୍କ ପାଖରେ, ତ ଡେଫିନେଟଲି ମହାପ୍ରଭୁ ଯାହା ଚାହିଁବେ ତାହା ହିଁ ହେବ। ତ ମୁଁ କେବେ ବି ତାଙ୍କ ଏଗେନଷ୍ଟ ଯାଇକି କେବେ କାମ କରିନାହିଁ। ଆଣ୍ଡ ରାଦର ଯେତେବେଳେ ବି ମହାପ୍ରଭୁଙ୍କ ବିଷୟରେ ମୋତେ ସୁଯୋଗ ମିଳିଛି କହିବା ପାଇଁ ଏବଂ ଅପରଚ୍ୟୁନିଟି ମିଳିଛି ତାଙ୍କ ନାଚ ଦେଖିବା ପାଇଁ, ମୁଁ ତାଙ୍କୁ ସତ୍ ମନରେ ସବୁବେଳେ ଚେଷ୍ଟା କରିଛି ମହାପ୍ରଭୁଙ୍କୁ ଆଗରେ ରଖିବା ପାଇଁ, because ତାଙ୍କ ପଛରେ ମୁଁ ସବୁବେଳେ ତାଙ୍କର ସେବକ। ମୁଁ ହେଉଛି ଗୋଟେ ଏମିତି ସେବକ, ମୁଁ ତ ବିଶ୍ୱାସ କରିବେନି, ମୁଁ ଆଇଁଷ ପିଆଜ ରସୁଣ ମୁଁ ଜନ୍ମରୁ ଖାଏ ନାହିଁ, because ମୋ ମହାପ୍ରଭୁ ଖାଆନ୍ତିନି, ସେଥିପାଇଁ ମୁଁ କେବେ ବି ଖାଏନି। ମୋ ମହାପ୍ରଭୁ ମୋ ପାଇଁ ସବୁ କିଛି। ଆଉ
ଯେ ଆଲିଗେସନ ଦେଲା ଆସେ, ଦୁଃଖ ଲାଗେ ନିହାତି ବହୁତ?
ନା, ମୋତେ ଦୁଃଖ ଲାଗେନି।
କାରଣ ଆପଣଙ୍କ ଆରାଧ୍ୟକୁ ନେଇକି ଆପଣ
ୟା, because ସେମାନେ ମୋତେ ଆଲିଗେସନ ଦଉଛନ୍ତି ନା, ସେମାନେ ମହାପ୍ରଭୁଙ୍କୁ ଆଲିଗେସନ ତ ଦଉନାହାନ୍ତି ନା। ଯଦି ମହାପ୍ରଭୁକୁ ଆଲିଗେସନ ଦିଅନ୍ତେ, ତାହେଲେ ମୋତେ ଦୁଃଖ ଲାଗନ୍ତା। ଆଉ ମତେ, ମୁଁ ତ ସାମାନ୍ୟ ମତ ପ୍ରାଣୀ, ମୁଁ ତ ସେବକ। ଆଉ ତ କେଡ଼େ କେଡ଼େ ସେବକଙ୍କର କେତେ କେତେ ପରୀକ୍ଷା ହେଇଛି, ଆଉ ଏଇଟା କି ପରୀକ୍ଷା? ମୁଁ ସବୁ ପରୀକ୍ଷା ପାଇଁ ରାଜି ଅଛି।
ସାର୍, ଅଭିଯୋଗ ଆସିଛି।
ତମେ ମାନେ ଖାଲି କଣ ଅଭିଯୋଗ କରିବ ଏଠି? ମାନେ କେବେ କୌଣସି ସକ୍ସେସ ବିଷୟରେ ତ କଥା ହଉନ ତମେ। ମାନେ ମୁଁ ସାରା
ଅଛି,
ଅଛି ସାର୍, ଅଛି, ଅଛି।
80ଟା କଣ୍ଟ୍ରି ବୁଲି ନା ନା ନା, 80ଟା କଣ୍ଟ୍ରି ବୁଲି ସାରିଲେଣି। 80ଟା କଣ୍ଟ୍ରି କୋଉ କୋଉ ଜାଗା ଯାଇଥିବେ ତମେ ଜାଣିବି ନଥିବ ନା। ସେ ବିଷୟରେ ଟିକେ ରିସର୍ଚ୍ଚ କରିକି ରିସର୍ଚ୍ଚ କର ଟିକେ। ଖାଲି ଅଭିଯୋଗ କଲେ କେମିତି ହବ?
ସାର୍, ଆପଣ ବର୍ତ୍ତମାନ ତ ମାନେ ସକ୍ସେସର ପିକ୍ରେ ଅଛନ୍ତି। ଗୋଟେ ଓଡ଼ିଶୀ ଡାନ୍ସର ଭାବେ ଓଡ଼ିଶାରେ ସହିତ ଇଣ୍ଟରନ୍ୟାସନାଲ ବି ଖ୍ୟାତି ଅର୍ଜନ କରିଛନ୍ତି। ଆଗକୁ ଆପଣ କୋଉଠି ଦେଖିବେ ଆପଣ ନିଜକୁ?
ମୁଁ ନିଜକୁ କୋଉଠି ଦେଖିବି? ମୁଁ ତ ଡେଫିନେଟଲି ମୁଁ ବହୁତ ଚେଷ୍ଟା କରୁଛି ଯେ ଓଡ଼ିଶାର ଆର୍ଟ କଲଚର, ଯେଉଁଟା ଡାଇଙ୍ଗ ଆର୍ଟ ଫର୍ମ ଅଛି, ତାକୁ ପ୍ରଚାର ଏବଂ ପ୍ରସାର କେମିତି ହେଇପାରିବ, ସେଇଟା କେମିତି ଆଗକୁ ବଢ଼ିପାରିବ, ଡେଫିନେଟଲି ଚେଷ୍ଟା କରିବି ତା ପାଇଁ। ମୁଁ କେବେ ବି ନିଜକୁ ସକ୍ସେସର ପିକ୍ରେ କେବେ ଦେଖିନାହିଁ। କ'ଣ ପାଇଁ କହିବି? Success is not an achievement for me. Success is always a journey. ଯେଉଁମାନେ ସକ୍ସେସକୁ ଆଚିଭମେଣ୍ଟ ଭାବି ଦିଅନ୍ତି, ତାଙ୍କର ସକ୍ସେସଟା ସେଇଠି ଶେଷ ହେଇଯାଏ। ମୁଁ କେବେ ବି ସକ୍ସେସକୁ ଆଚିଭମେଣ୍ଟ ଭାବି ନାହିଁ। ମୁଁ ସବୁବେଳେ ଜର୍ଣ୍ଣି ଭାବିଛି। ଆଉ ଜର୍ଣ୍ଣିରେ ଆପଣ ଯେତେ ଯାଉଥିବେ, ଆପଣ ସେତିକି ଆଗକୁ ବଢ଼ି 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 ଯାଉଥିବେ, ରାଇଟ୍? ମୋ ସବୁଠୁ ମୋର ବେଷ୍ଟ ମୋର ଗାଇଡ଼ ହେଉଛନ୍ତି, ମୋର ଫିଲୋସଫର ହେଉଛନ୍ତି ମୋ ବାପା ମା, because ସେମାନେ ମୋତେ ଏଲାଉ କରିଛନ୍ତି ଯେ ୟାକୁ ନେଇକି ଆଗକୁ ବଢ଼ିବା ପାଇଁ। Because ସବୁବେଳେ ସେମାନେ ମୋତେ ଗାଇଡେନ୍ସ ଦିଅନ୍ତି ଆଉ କୁହନ୍ତି ଯେ ତମେ ଯାହା ବି କରୁଛ, କାୟ ମନ ବାକ୍ୟରେ ସବୁବେଳେ ତମେ ତାକୁ ସାଧନାରେ ଆଗକୁ ନିଅ ବୋଲି କୁହନ୍ତି।
ଗୋଟେ ଭଲ ନାଚ କରୁଥିବା ମାନେ ମଣିଷଟି ସେ ଭଲ ଅଭିନୟ ବି କରିପାରେ। ତ ଆପଣ କେବେ ଚାହିଁନାହାନ୍ତି ଅଭିନୟ ଜଗତକୁ ପ୍ରବେଶ କରିବା ପାଇଁ?
ମୋ ତ ପ୍ରଥମ ଫିଲ୍ମ ମୋର, ମାନେ ପ୍ରଥମ ଫିଲ୍ମ ମୋର କହୁଛି, ଗୋଟେ one of the leading heroine ସାଙ୍ଗରେ ହବାର ଥିଲା, ବଟ୍ ସେତେବେଳକୁ ତାଙ୍କର ଆଉ ମୋର ଡେବ୍ୟୁ ହେବାର ଥିଲା as an actor and actress, but unfortunately ସେଇଟା ହେଇପାରିଲାନି, because ସେଇ ସମୟରେ ମୋତେ ସାଉଥ କୋରିଆର ଅଫର୍ ଆସିଲା ଯେ ସିଓଲ ଇନଷ୍ଟିଚ୍ୟୁଟ୍ ଅଫ୍ ଆର୍ଟସ୍, ଯେଉଁଟା ଅର୍ଗାନାଇଜେସନ୍ ଅଛି ସାଉଥ କୋରିଆ ସିଓଲରେ, ସେଠି ମୋର ଇଣ୍ଟର୍ନସିପ୍ର ଅପରଚ୍ୟୁନିଟି ଆସିଲା। ତ ମୋତେ ଲାଗିଲା ଯେ ବର୍ତ୍ତମାନ ନାଚକୁ ନେଇକି, ଓଡ଼ିଶୀକୁ ନେଇକି ମୋତେ ଭବିଷ୍ୟତ କରିବାର ଅଛି। ତ ସେଇ ସମୟରେ
ଆଗକୁ ଯଦି କୋଉ ଡାଇରେକ୍ଟର ଯଦି ଆପଣଙ୍କୁ Interested ନାହାନ୍ତି?
ନା, not interested.
ମାନେ ଆପଣଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଲକୁଲ ବି?
It's not about Odia or Hindi or Tamil and Telugu, because as an actor ମୁଁ already ସେଇ ଯୋଉ ଭିତରେ ଅର୍ଜ ଥାଏ ନା ଆକ୍ଟିଂର, ସେଟା ଅଲରେଡ଼ି ମୁଁ ପାଇସାରିଛି। ସେଇ ମୋକ୍ଷଟା ମୁଁ ପାଇସାରିଛି ଅଲରେଡ଼ି। ଯେତେବେଳେ ମୁଁ ମଞ୍ଚରେ ଅଭିନୟ କରେ, ମୋ ସାମ୍ନାରେ ଶହ ଶହ ଲୋକ ବସିକି ହସୁଥାନ୍ତି ଆଉ କାନ୍ଦୁଥାନ୍ତି, ରାଇଟ୍? ଗୋଟେ ଆକ୍ଟରର ଭୂମିକା ଆଉ କ'ଣ? ଯେତେବେଳେ ଆମେ କୌଣସି ଫାଇଟ୍ ସିକ୍ୱେନ୍ସ କରୁଛୁ କିମ୍ବା କୌଣସି ଯାହା ବି ସିକ୍ୱେନ୍ସ କରୁଛୁ, ଲୋକ ଯେତେବେଳେ ତାଳି ମାରୁଛନ୍ତି, ଆମର ସକ୍ସେସ୍ ହେଇଯାଏ, ରାଇଟ୍? ସେଇ ସକ୍ସେସଟା ତ ମୁଁ ଅଲରେଡ଼ି ଆଚିଭ୍ କରିସାରିଛି। ତ ମୋତେ ଆଉ ମୋ ପାଇଁ ଗୋଟେ ମିଡ଼ିୟମ୍ ଇମ୍ପର୍ଟାଣ୍ଟ ନୁହଁ ଅବିକା। ମୋ ପାଇଁ ଗୋଟେ ଟେଲିଭିଜନ ମିଡ଼ିୟମ୍ କି ଫିଲ୍ମ ମିଡ଼ିୟମ୍ ଇମ୍ପର୍ଟାଣ୍ଟ ନୁହଁ। ଆମେ ଷ୍ଟେଜ୍ ଆର୍ଟିଷ୍ଟ ଆଣ୍ଡ ମୁଁ ବହୁତ ହି ପକ୍କା ଯେ ମୋତେ ଏଇ ଆର୍ଟ ଫର୍ମରେ ହିଁ ରହିବାକୁ ପଡ଼ିବ। ମୁଁ କାହିଁକି ମାଇଣ୍ଡ ଡାଇଭର୍ଟ କରିବି? ମୁଁ ଯଦି କହୁଛି ମୋତେ ଦେଖି ଶହ ଶହ ଲୋକ ଓଡ଼ିଶୀ ନାଚ କରିକି ଆଗକୁ ବଢ଼ିବେ, that means ମୁଁ ଓଡ଼ିଶୀ ନାଚ କଲେ ସିନା ଆଗକୁ ବଢ଼ିବେ ନା, ନ କରିବେ ଯଦି ବଢ଼ିବେ କେମିତି?
ନିଶ୍ଚିତ, କିନ୍ତୁ କିଛି କ୍ରିଟିକ୍ସ ମାନେ ହୁଅନ୍ତୁ କି ଲୋକମାନେ ହୁଅନ୍ତୁ, ନେପୋଟିଜମର ଆକ୍ଷେପ ଲଗାନ୍ତି। ଓଡ଼ିଶୀ ଇଣ୍ଡଷ୍ଟ୍ରିରେ ନେପୋଟିଜମ ବି ଅଛି କି ନାହିଁ?
ଏଇଟା ତ ଘରାନା ନା, ତ ଘରାନାରେ ନେପୋଟିଜମ ଆଉ କ'ଣ?
ହଁ।
Because Odissi ଗୁରୁଙ୍କର ପୁଅ ଓଡ଼ିଶୀ ଗୁରୁ ହିଁ ହବ, ରାଇଟ୍?
ହଁ।
ଆଉ ସେ ଘରେ ହିଁ ସେ କଲଚରଟା ଶିଖୁଛି, ସେ ଜାଣୁଛି, ସେ କ'ଣ ଓଡ଼ିଶୀ ନ କରିକି ଆଉ କ'ଣ ଅଲଗା ପାଠ ପଢ଼ିବ? କେବେ ହେଇପାରିବ ନାହିଁ, ରାଇଟ୍?
ହୁଁ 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 ହୁଁ।
ସୋ ମେ ବି ଆଉ କେଉଁ ଇଣ୍ଡଷ୍ଟ୍ରିରେ ଥାଇପାରେ, ବଟ୍ କିନ୍ତୁ ଏଇ କ୍ଲାସିକାଲ ଇଣ୍ଡଷ୍ଟ୍ରିରେ ଘରାନାଟା ବହୁତ ଜରୁରୀ, because ଏଇଟା ନହେଲେ ସେ ଆର୍ଟ ଫର୍ମ ଗ୍ରୋ କରିପାରିବନି କେବେ ବି।
ଗ୍ରୋ କରିପାରିବେ।
Because ଆପଣ ଯେକୌଣସି ଜିନିଷ ଇନଭେଷ୍ଟ କରୁଛନ୍ତି, ତାକୁ ତ ସମୟ ଲାଗିବ ନା, because ସାଙ୍ଗେ ସାଙ୍ଗେ ତ ଗୋଟେ ମଞ୍ଜିଟେ ପୋତୁ ପୋତୁ ଗଛଟେ ତ ହେଇପାରିବନି ନା, ତ ତାକୁ ଟାଇମ୍ ଲାଗିବ।
ହୁଁ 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 ହୁଁ
So it is absolutely like that. ଯେତେବେଳେ ଆମେ କୌଣସି ଜିନିଷକୁ ଟାଇମ୍ ନେଇକି ଇନଭେଷ୍ଟ କରୁଛୁ, ସମୟ ନେଇକି ଇନଭେଷ୍ଟ କରୁଛୁ, let it grow, let it grow. ଆଉ ସେ ଓଡ଼ିଶୀ ଜଗତରେ ସେ ଓଡ଼ିଶୀ ଗୁରୁମାନଙ୍କର ଘରେ ହିଁ ଏଇଟା ଡେଭଲପ୍ କରିଛି, ଗ୍ରୋ କରିଛି, ତ ତାକୁ ସମୟ ଦେବା ଦରକାର।
ହୁଁ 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 ହୁଁ।
ତାଙ୍କର ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି, ଯେତେ ପିଢ଼ି କଲେ ବି I think that's achievement. ସେଇଟା ଆମେ କରିବା ଦରକାର।
ନିଶ୍ଚିତ ନିଶ୍ଚିତ। ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ରହିବ, ତାପରେ ଆମେ ଯିବା ରାପିଡ ଫାୟାର ରାଉଣ୍ଡକୁ। ଆମ ଆପଣ ସୋସିଆଲ ମିଡିଆ ଯୋଉ ଟ୍ରୋଲିଂକୁ କେମିତି ଦେଖନ୍ତି? କାରଣ ବହୁତ ଟ୍ରୋଲିଂ ହୁଏ ବେଶକୁ ନେଇକି, ଇଏକୁ ନେଇକି, କ'ଣ ରିପ୍ଲାଏ କରିବେ?
ହୁଁ। ମୁଁ କିଛି କୁହେନି କାହାକୁ। ଆପଣ ଦେଖିଥିବେ ମୁଁ କାହାକୁ ରିପ୍ଲାଏ ଦିଏନି, because ଏଥିପାଇଁ ରିପ୍ଲାଏ ଦିଏନି because ମୁଁ ତାଙ୍କୁ ଚିହ୍ନିନି ଅନେଷ୍ଟଲି।
ହୁଁ ହୁଁ ହୁଁ
Because କେଉଁ ଜାଗାରେ, କେଉଁ ସମୟରେ, କେଉଁ ମାନସିକତାରେ କେଉଁ ଲୋକଟେ କ'ଣ ଲେଖୁଛି, ମୁଁ କ'ଣ କହିବି ତାକୁ? ଯାହାକୁ ମୁଁ ଚିହ୍ନିନି, ଜାଣିନି, ତା ବିଷୟରେ ମୋର ମନ୍ତବ୍ୟ ଦେବାର କୌଣସି ଅଧିକାର ନାହିଁ। ମୋର ଅଧିକାର ଅଛି ଯାହାକୁ ମୁଁ, ଯେମିତି ଆପଣଙ୍କୁ, ଆପଣ ଯଦି ମୋ ବିଷୟରେ ଲେଖିଲେ, କ'ଣ କଲେ, ମୁଁ ଆପଣଙ୍କୁ ପଚାରି ପାରିବି, ଆରେ ଆପଣ କାହିଁକି ଏମିତି ଲେଖିଲେ, କିଛି ଭୁଲ ହେଇଛି କି? ଆମେ ନେଗୋସିଏଟ୍ କରିପାରିବା, କଥାବାର୍ତ୍ତା ହେଇପାରିବା।
ହୁଁ ହୁଁ ହୁଁ।
ଯାହାକୁ ମୁଁ ଚିହ୍ନିନି, ଜାଣିନି, ସେ ମୋ ବିଷୟରେ କ'ଣ ଲେଖିଲା, କ'ଣ କହିଲା, I don't care.
କିଛି ଫରକ ପଡୁନି।
ବିଲକୁଲ ବି ନୁହଁ, ପଢ଼ିବା କଥା ବି ନୁହଁ।
ନିଶ୍ଚୟ ନିଶ୍ଚୟ।
ବର୍ତ୍ତମାନ ଆମ ପ୍ରୋଗ୍ରାମର ସମୟ ହେଇଯାଇଛି ରାପିଡ ଫାୟାର ରାଉଣ୍ଡର। ରାପିଡ ଫାୟାର ରାଉଣ୍ଡର ଫାର୍ଷ୍ଟ କ୍ୱେଶ୍ଚିନ୍, ଚାଲନ୍ତୁ ଯିବା। ସାର୍, ଆପଣଙ୍କୁ ଧଡ଼ାଧଡ଼ ଆନ୍ସର ଦେବାକୁ ପଡ଼ିବ।
ଆଚ୍ଛା, ଗୋଟେ ଲାଇନରେ ନା ଗୋଟେ ଶବ୍ଦରେ?
ଗୋଟେ ଲାଇନ, ଗୋଟେ ଲାଇନରେ, ଗୋଟେ ଲାଇନ କିମ୍ବା ଗୋଟେ ୱାର୍ଡରେ।
ଗୋଟେ ଲାଇନ୍, ଗୋଟେ ୱାର୍ଡ।
ୱାଓ, ଓ
ଓଡ଼ିଶୀ ଡ୍ୟାନ୍ସ, ସମ୍ବଲପୁରୀ ଡ୍ୟାନ୍ସ ୟା ଫିର ମଡର୍ନ ଡ୍ୟାନ୍ସ?
ହଁ, ୱାଓ, 100 ମାର୍କ କ୍ୱେଶ୍ଚିନ୍ ପଚାରିଦେଲ। I think
sir, ଏତେ ଭାବିଲେ କେମିତି ହବ ରାପିଡ ଫାୟାର ରାଉଣ୍ଡରେ?
ଓହୋ
ଟାଇମ୍ ପଳଉଛି, ଟାଇମ୍ ପଳଉଛି।
ହଁ
ଓହୋ, ଏମାନେ ଏମିତି ଡିପ୍ଲୋମାଟିକ୍ କ୍ୱେଶ୍ଚିନ୍ ମୁଁ କେମିତି ଉତ୍ତର ଦେବି ଭାବୁଛି। I think modern dance ତ ବିଲକୁଲ ବି ନୁହଁ, Because ମୁଁ ତାକୁ ପ୍ରିଫର କରେନି, because ଯେଉଁଥିରେ ମହାପ୍ରଭୁଙ୍କର ଜାଗା ଅଛି ଓଡ଼ିଶୀ ଡାନ୍ସ, ସେଇଟା ହିଁ ମୁଁ ପ୍ରଚାର ପ୍ରସାର କରିବି।
ହଁ।
ତା ସାଙ୍ଗରେ ଯଦି ସମ୍ବଲପୁରୀ ଛୁଙ୍କ ହେଲା, why not?
Sir, no, ଯୋଉଟା ବି ଆପଣ ଗୋଟେ ହିଁ ଆନ୍ସର ଦେବେ।
For the moment definitely Odissi.
Odissi, Odissi.
Yes.
ଆଚ୍ଛା, ବିଜେଡି, ବିଜେପି ଅର କଂଗ୍ରେସ?
ନମୋ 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 ନମୋ।
ଏକ୍ସ ସହିତ କାମ କରିଥିଲେ
ନାଇଁ ନାଇଁ, ନମୋ ନମୋ କହିଦେଲେ, ନମୋ କହିଦେଲେ, କହିଦେଲେ ତାହେଲେ ପଦ୍ମ।
ମୁଁ କହିଦେଲି ନା, ନମୋ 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 ନମୋ,
ଓକେ।
ବୁଝିଯାଅ।
ଆଚ୍ଛା, ଆପଣଙ୍କ ଦୁଃଖ କ'ଣ?
ଚାହିଁ ନ ପାଇବାଟା ଦୁଃଖ। ମୁଁ କିଛି ଚାହେଁ ନାହିଁ, ସୋ ମୋ ପାଖରେ ଦୁଃଖ ହିଁ ନାହିଁ।
ଆଚ୍ଛା।
ଆପଣଙ୍କ
It's a very deep meaning.
ହୁଁ ହୁଁ ହୁଁ।
ଚାହିଁ ନ ପାଇବାଟା ଦୁଃଖ, ମୁଁ କିଛି ଚାହେଁ ନାହିଁ, ସୋ ମୋର ଦୁଃଖ ମୋ ପାଖରେ ହିଁ ନାହିଁ।
Okay, very very deep, deep.
Deeply deeply thought ପୁରା। ତ ଆପଣଙ୍କର ପଶ୍ଚାତାପ କ'ଣ? ମାନେ ଲାଇଫରେ ଯେତିକି ପର୍ଯ୍ୟନ୍ତ ଆଗକୁ ଯାଇଛନ୍ତି, ତା ଭିତରେ କ'ଣ ଗୋଟେ ରିଗ୍ରେଟ୍ କରୁଛନ୍ତି କିଛି ଗୋଟେ ଜିନିଷ?
Never, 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 never. Every time ମୋତେ ଲାଗେ ଯେ every moment is your experimental journey. ଆଉ ମୁଁ ଏକ୍ସପେରିମେଣ୍ଟାଲ ଆଉ ଆଡ଼ଭେଞ୍ଚରସ୍ ଲାଇଫରେ ବିଲିଭ୍ କରେ, ତ ରିଗ୍ରେଟର ଜାଗା ହିଁ ନାହିଁ। I don't regret.
ରିଗ୍ରେଟର ଆପଣ ବିଲକୁଲ ତା ମାନେ କୌଣସି ବର୍ତ୍ତମାନ ଆପଣ?
ରିଗ୍ରେଟ୍ ଆସିଲେ ନେଗେଟିଭିଟି ଆସିଗଲା ନା, ମୁଁ ପଛକୁ ଗଲି।
ହଁ।
ମୁଁ ତ ଫ୍ୟୁଚରିଷ୍ଟିକ୍ ନା, ମୁଁ ତ ପ୍ରେଜେଣ୍ଟ ଆଉ ଫ୍ୟୁଚରରେ ବିଲିଭ୍ କରେ, ପାଷ୍ଟକୁ କାହିଁକି ଯିବି ମୁଁ?
ହୁଁ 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 ହୁଁ।
So let's go ahead, move ahead.
ନିଶ୍ଚିତ।
Go with flow.
Yes, yes.
Go with the flow. ଆଚ୍ଛା, ଆପଣଙ୍କ ପାଇଁ ସକ୍ସେସର ଡେଫିନେସନ କ'ଣ? It is a journey or it is a destination?
It's a journey, definitely, yes, absolutely journey, because destination ହେଇଗଲେ ମୁଁ ତ ଡେଷ୍ଟିନେସନ ପହଞ୍ଚିଲା ପରେ ତାପରେ କ'ଣ?
Success.
That is nothing, right?
Nothing.
Journey ହେଲେ ସିନା ନୂଆ ନୂଆ ଆଡ଼ଭେଞ୍ଚରସ୍ ହବ, ନୂଆ ନୂଆ ଜାଗାକୁ ଯିବି, ନୂଆ ନୂଆ ଏକ୍ସପେରିମେଣ୍ଟ କରିବି। So it is absolute journey for me.
Absolutely journey. ତେବେ ନିହାତି ଆଜିର ଡିସ୍କସନ୍ସ ବହୁତ ଭଲ ରହିଲା, ଆଉ ମୁଁ ଆଶା କରୁଛି ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ ଆଜିର ପ୍ରୋଗ୍ରାମ, କାରଣ ନକ୍ଷତ୍ର ନ୍ୟୁଜ୍ର ଏଇଟା ଆପଣଙ୍କ first interaction ଥିଲା
Yes, first and with two anchor.
With two anchor.
ମୁଁ ମୋ ଲାଇଫରେ ଟୁ ଆଙ୍କର ସାଙ୍ଗରେ କେବେ କାମ ହିଁ କରିନାହିଁ,
ଆଜ୍ଞା।
Sir, କେମିତି ଲାଗିଲା ତାହେଲେ?
so it's first time. ଆଉ ପୁରା ଗସିପ୍।
ପୁରା ଗସିପ୍, କାରଣ ଆମ
କିଛି ରାଗ ଥିଲା, କିଛି ହସ ଥିଲା?
That's a part of life, because ମଣିଷଟା ଗୋଟେ ସେଣ୍ଟିମେଣ୍ଟରେ ତିଆରି ହେଇପାରେନି କେବେ ବି, ରାଇଟ୍?
ହୁଁ ହୁଁ ହୁଁ।
ସୋ ମୋତେ ଲାଗେ ଯେ I am full of expression. ମୋତେ ରାଗ ବି ଆସେ, ରୁଷା ବି ଆସେ, ଅଭିମାନ ବି ଆସେ, ହସ ବି ଆସେ, କାନ୍ଦ, because ମୁଁ ଗୋଟେ ଆର୍ଟିଷ୍ଟ ନା, ଓ ଆର୍ଟିଷ୍ଟର କୌଣସି ଜେଣ୍ଡର ନଥାଏ।
ନିଶ୍ଚୟ।
We are all beyond all genders.
We are all beyond.
So that's life.
କାରଣ we are from the same fraternity, media ହଉ କି ଆପଣ ହୁଅନ୍ତୁ, we are from the same.
ଆମେ ପରିପୂରକ। ଆମେ ଯଦି ଆମକୁ ନ ବୁଝିବା, ତାହେଲେ ଆମକୁ ବୁଝିବ କିଏ?
ନିଶ୍ଚିତ।
ଆପଣମାନେ ସବୁବେଳେ ମୋ ସକ୍ସେସର ସାଙ୍ଗରେ ଛିଡ଼ା ହେଇଛନ୍ତି।
ନିହାତି ଭାବେ।
ମିଡ଼ିଆ ସବୁବେଳେ ମୋତେ ଦର୍ପଣ ହିସାବରେ ମୋତେ ମାର୍କେଟରେ ଦେଖେଇଛି, ରାଇଟ୍?
ହୁଁ ହୁଁ ହୁଁ
ସୋ ମୁଁ ମିଡ଼ିଆ ପାଖରେ ସବୁବେଳେ ଋଣୀ ଯେ ସେମାନେ ମୋତେ ପଜିଟିଭ ୱେରେ ଦେଖେଇଛନ୍ତି, ନେଗେଟିଭ ୱେରେ ଦେଖେଇଛନ୍ତି, ଆଣ୍ଡ ମୋର କୋଉଠି ବି ଭୁଲ ତ୍ରୁଟିକୁ ସେମାନେ କେବେ ବି ପରିପ୍ରକାଶ କରିନାହାନ୍ତି, ରାଦର ମୋତେ ଗାଇଡ୍ କରିଛନ୍ତି।
ହୁଁ ହୁଁ ହୁଁ
So media is a very vital role ଆମ ସମସ୍ତଙ୍କ ଲାଇଫ୍ର।
ଏ ଗୁଡ୍ ଫ୍ରେଣ୍ଡ ବୋଲି ଆମେ କହିପାରିବା।
Definitely.
ତେବେ ଆପଣ ଆମ କାର୍ଯ୍ୟକ୍ରମକୁ ଆଜି ଆସିଲେ, ଆଶା କରୁଛି ବହୁତ ଭଲ ଲାଗିଥିବ ଆଣ୍ଡ ଆମ ଗସିପକୁ ଆପଣ ବହୁତ ବଢ଼ିଆ କି ଏନ୍ଜୟ କରିଥିବେ।
Yes, thank you.
ଆମେ ଦେଖା ଯଦି ହବ ତ ଆମେ ପୁଣି ଆଉ ଗୋଟେ ଏପିସୋଡରେ ଆପଣଙ୍କୁ ଡାକିବୁ।
Why not?
ଆଉ କିଛି ହଁ, ଡବଲ ଆଙ୍କର ହିଁ ରହିବେ, ଆପଣଙ୍କୁ Double questions ବି ରହିବ।
Sequel to, huh? Yeah. Yes.
ସେତେବେଳେ ଆପଣ ଆଉ କିଛି ଆଚିଭମେଣ୍ଟସ୍ କରିଦେଇଥିବେ, ତ ତାକୁ ନେଇକି ଚର୍ଚ୍ଚା କରିବା।
Yeah, definitely. Yes.
ତେବେ ଇଏ ଥିଲେ international Odissi face of Odisha Mister ଶାଶ୍ୱତ ଯୋଶୀ। ଆଗାମୀ ଏପିସୋଡରେ ଆପଣଙ୍କ ସହିତ ଦେଖାହବ ଆଉ ଜଣେ ନୂଆ ଅତିଥିଙ୍କ ସହିତ।
ତେବେ ସେ ଯାଇ ଦେଖୁଥାନ୍ତୁ ଆମ programme Gossip Time, only on Nakshatra News.